ରାଜ୍ୟ ଆସୁ।
ପ୍ରାର୍ଥନା ଆମ କରି ତୁମ ଏହି ଜଗତରେ।
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କ ନାମରେ ପ୍ରାର୍ଥନା କର, ଗୋଷ୍ଠୀବର୍ଗ ମଧ୍ୟରେ ତାହାଙ୍କର କ୍ରିୟା ସକଳ ଜଣାଅ। ତାହାଙ୍କ ଉଦ୍ଦେଶ୍ୟରେ ଗାନ କର, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର। ତୁମେମାନେ ତାହାଙ୍କ ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ କଥୋପକଥନ କର। ତୁମେମାନେ ତାହାଙ୍କ ପବିତ୍ର ନାମରେ ଦର୍ପ କର। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କ ଚିତ୍ତ ଆନନ୍ଦିତ ହେଉ। ତୁମେମାନେ ସଦାପ୍ରଭୁଙ୍କର ଓ ତାଙ୍କ ପରାକ୍ରମର ଅନ୍ୱେଷଣ କର, ସଦାସର୍ବଦା ତାହାଙ୍କ ମୁଖ ଅନ୍ୱେଷଣ କର। ହେ ତାହାଙ୍କ ଦାସ ଅବ୍ରାହମଙ୍କର ବଂଶ, ହେ ତାଙ୍କର ମନୋନୀତ ଲୋକେ, ଯାକୁବର ସନ୍ତାନଗଣ, ତୁମେମାନେ ତାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ଓ ତାଙ୍କ ଅଦ୍ଭୁତ ଲକ୍ଷଣ ଓ ତାଙ୍କ ମୁଖ ନିର୍ଗତ ଶାସନ ସକଳ ସ୍ମରଣ କର। ସେ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି, ତାହାଙ୍କର ଶାସନ ସମୁଦାୟ ପୃଥିବୀରେ ପ୍ରଚଳିତ। ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହିତ ଆଜିର ଏଇ ସୋମବାର ପ୍ରାର୍ଥନା ସଭାକୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଏଇ ଦିନଗୁଡ଼ିକରେ ପ୍ରଭୁ ଆମମାନଙ୍କୁ ଅତି ଆଶ୍ଚର୍ଯ୍ୟ ଭାବରେ ତାଙ୍କର ସେବା କରିବା ପାଇଁ, ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ସେମାନଙ୍କୁ ଅନୁଗ୍ରହ ପ୍ରଦାନ କରୁଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହେଉ। ସେମାନଙ୍କୁ ଏପର୍ଯ୍ୟନ୍ତ ଜୀବିତମାନଙ୍କ ମଧ୍ୟରେ ବଞ୍ଚିବା ପାଇଁ ଦେଇଛନ୍ତି। ଆମେ ଏ ଜଗତରେ ବଞ୍ଚିବାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେପରି ଆମେ ପ୍ରଭୁଙ୍କର ସେବା କରିବୁ, ପ୍ରଭୁଙ୍କର ଗୌରବକୁ ଆମେ ପ୍ରକାଶ କରିବୁ। ସେଥିପାଇଁ ଭାଇ ଭଉଣୀମାନେ, ଆଜି ଯେଉଁ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଲେ, ଆସନ୍ତୁ ଆମମାନେ ଆଜିର ଏ ପ୍ରାର୍ଥନା ସଭାକୁ ଆମମାନେ ପ୍ରାର୍ଥନାର ସହିତ ଆରମ୍ଭ କରିବା, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମର ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ପ୍ରଭୁ, ଏତେବେଳେ ତୁମ ଦ୍ୱାର ସିଂହାସନ ନିକଟକୁ ଆସୁଅଛୁ। ପ୍ରଭୁ, ତୁମେ ଏତେବେଳେ ଆମ ପ୍ରତ୍ୟେକଙ୍କୁ ଆଜି ଆଶୀର୍ବାଦ କର। ହେ ପ୍ରଭୁ, ଏଇ ପ୍ରାର୍ଥନା ସଭାରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। କେବଳ ୟୁନିୟନ ଚର୍ଚ୍ଚ ନୁହେଁ ପ୍ରଭୁ, ମାତ୍ର ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଅନ୍ୟାନ୍ୟ ମଣ୍ଡଳୀରେ ମଧ୍ୟ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ବିଶ୍ୱସ୍ତ ପରମେଶ୍ୱର, ତୁମେ ଦୟାଳୁ ପରମେଶ୍ୱର, ତୁମେ ଅନୁଗ୍ରହକାରୀ ପରମେଶ୍ୱର। ତୁମର ଦୟା ଏବଂ ଅନୁଗ୍ରହରେ ତୁମେ ଆମମାନଙ୍କୁ ଏପର୍ଯ୍ୟନ୍ତ ସମ୍ଭାଳିଛ। ପ୍ରଭୁ, ତୁମେ ଆମମାନଙ୍କର ପ୍ରତିପାଳକ ହେଇଛ, ତୁମେ ଆମମାନଙ୍କର ରକ୍ଷକ ହେଇଛ। ସେଥିପାଇଁ ପ୍ରଭୁ, ଆମେ ତୁମର ଧନ୍ୟବାଦ ଦେଉଛୁ। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମର ସେ ସୁରକ୍ଷାର ବଳୟ ଆମମାନଙ୍କ ଚତୁର୍ଦିଗରେ ବେଷ୍ଟନ କରିଛ। ପ୍ରଭୁ, ଧନ୍ୟବାଦ ଦେଉଛୁ ଯେ ପ୍ରଭୁ, ତୁମେ ଆମମାନଙ୍କର ସବୁରେ ସବୁ ହେଇ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ଉପକାର କରିଛ। ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ଆଜି ପ୍ରଭୁ, ଏଇ ପ୍ରାର୍ଥନା ସଭାରେ ଆମେ ନିଜ ନିଜକୁ ତୁମର ହସ୍ତରେ ସମର୍ପଣ କରୁଛୁ। ପିତା ପ୍ରଭୁ, ତୁମେ ଏତେବେଳେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରଭୁ, ଏ ପ୍ରାର୍ଥନା ସଭାରେ ତୁମେ ଆମମାନଙ୍କର ମନ ଏବଂ ଆତ୍ମାକୁ ଅଧିକାର କର। ପ୍ରଭୁ, ଆମମାନଙ୍କର ମୁଖକୁ ତୁମର ପ୍ରଶଂସାରେ ପରିପୂର୍ଣ୍ଣ କର ଏବଂ ପ୍ରଭୁ, ଆମମାନଙ୍କର ହୃଦୟକୁ ତୁମର ପ୍ରେମରେ ପରିପୂର୍ଣ୍ଣ କର। ଆମମାନଙ୍କର ଚକ୍ଷୁକୁ ଖ୍ରୀଷ୍ଟଙ୍କର ସେ ଦର୍ଶନରେ ପରିପୂର୍ଣ୍ଣ କର, ଯେପରି ପ୍ରଭୁ ଆଜି ଆମମାନେ ପ୍ରଭୁ ତୁମର ଯୋଗ୍ୟ ପ୍ରାର୍ଥନା କରିବାକୁ ପାରିବ ଏବଂ ପ୍ରଭୁ ଆଉ ତୁମ ନିକଟରେ ଆମମାନେ ପ୍ରାର୍ଥନା କରି ପ୍ରଭୁ ଆମମାନଙ୍କର ଜୀବନରେ, ଆମମାନଙ୍କର ପରିବାରରେ, ପୁଣି ପ୍ରଭୁ ଆମମାନଙ୍କର ମଣ୍ଡଳୀ ଆଉ ସମାଜରେ ଯେପରି ତୁମର ଅଦ୍ଭୁତ କର୍ମ ଦେଖିବାକୁ ପାରିବ, ପ୍ରଭୁ ତୁମେ ସାହାଯ୍ୟ କର। ଏ ପ୍ରାର୍ଥନା ସଭାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର ଦିବ୍ୟ ଚାଳନାରେ ଆମ ସମସ୍ତଙ୍କୁ ପରିଚାଳିତ କର, କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମମାନେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଗୋଟେ ଗୀତ ଗାନ କରିବା ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେବା।
ପର ଜଗତେ ଭୁଲି ପ୍ରେମୀ କହେ ତୁମେ ଦେଲ ଖୋଲି ଅନ୍ଧ ଆଖି ମୋରି। ଦେଖିଛି ସେଦିନ ନୟନେ ତୁମେ ପ୍ରେମମୟ। ଗାଉଥିବି ମୁଁ ନାମ ତୁମ, ଗାଉଥିବି ମୁଁ ନାମ ତୁମ, ଜୀବନେ ଥିବି ଯେତେ ଦିନ। ଫେରିଲି ଯେବେ ତୁମ ଚରଣେ, ପାଇଲି ଶାନ୍ତି ମୋ ଜୀବନେ। ଜାଣି ଶୁଣି ହଜିଥିଲି ତୁମକୁ ମୁଁ କରି ପର, ତଥାପି ପ୍ରେମରେ ଖୋଜି ଖୋଜି କରିଲ ମୋତେ ନିଜର। ଜାଣିଛି ସେଦିନୁ ଜୀବନେ ତୁମେ ଦୟାମୟ। ଗାଉଥିବି ମୁଁ ନାମ ତୁମ, ଗାଉଥିବି ମୁଁ ନାମ ତୁମ, ଜୀବନେ ଥିବି ଯେତେ ଦିନ। ଫେରିଲି ଯେବେ ତୁମ ଚରଣେ, ପାଇଲି ଶାନ୍ତି ମୋ ଜୀବନେ। ଫେରିଲି ଯେବେ ତୁମ ଚରଣେ, ପାଇଲି ଶାନ୍ତି ମୋ ଜୀବନେ। ଗାଉଥିବି ମୁଁ ନାମ ତୁମ, ଗାଉଥିବି ମୁଁ ନାମ ତୁମ, ଜୀବନେ ଥିବି ଯେତେ ଦିନ। ଫେରିଲି ଯେବେ ତୁମ ଚରଣେ, ପାଇଲି ଶାନ୍ତି ମୋ ଜୀବନେ। ଫେରିଲି ଯେବେ ତୁମ ଚରଣେ, ପାଇଲି ଶାନ୍ତି ମୋ ଜୀବନେ।
ଆମମାନେ ପ୍ରାର୍ଥନାକୁ ଯିବା ପୂର୍ବରୁ ଅଳ୍ପ ସମୟ ଆମମାନେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା, ତା ଆପଣମାନେ ପାଇବେ ଯିଶାଇୟ ତାର 55 ଅଧ୍ୟାୟ 6ରୁ 8 ପଦ। ମୁଁ ଆଉଥରେ କହୁଛି, ଯିଶାଇୟ 55 ପର୍ବ 6 ପଦ ଠାରୁ 8 ପଦର ଶେଷ ପର୍ଯ୍ୟନ୍ତ। Isaiah chapter 55, verses starting from 6 to 8. ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ପ୍ରକାର ଲେଖାଯାଏ, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର। ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ। ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ଆଉ ସେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବେ। ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ, କିମ୍ବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ଆଜି ତାଙ୍କର ଆତ୍ମାଙ୍କ ଦ୍ୱାରା ସେମାନଙ୍କ ସହିତ କଥା କୁହନ୍ତୁ। ଆସନ୍ତୁ, ଆମେ ଏହି ସମୟରେ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଯିବା। ଆଉ ଆଜି ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଉପସ୍ଥିତ ଅଛନ୍ତି। ଆମମାନେ ବିଶେଷ ଭାବରେ ପ୍ରଭୁଙ୍କର ଦାସଙ୍କର ଜୀବନ ନିମନ୍ତେ ଧନ୍ୟବାଦ କରୁ ଯେ ତାଙ୍କର ବାକ୍ୟର ପରିଚର୍ଯା ଆମମାନଙ୍କର ଆତ୍ମିକ ଜୀବନରେ ଏଇ ଦିନ ଗୁଡ଼ିକରେ ବିଶେଷ ଭାବରେ ଆଉ ସହାୟକ ହେଇଛି, ଲାଭଜନକ ହେଇଛି। ଆମମାନେ ଆଉ ତାଙ୍କର ବାକ୍ୟ ଦ୍ୱାରା ଆମମାନେ ଆଶୀର୍ବାଦ ପାଇଛୁ। ଏତେବେଳେ ମୁଁ ଆଉ ସମୟ ନଷ୍ଟ ନ କରି ପ୍ରଭୁଙ୍କ ଦାସଙ୍କୁ ଆହ୍ୱାନ କରିବି, ସେ ସମ୍ମୁଖକୁ ଆସିବେ ଏବଂ ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଦେଇଛନ୍ତି ଏହି ପ୍ରାର୍ଥନା ସଭାରେ, ଆଉ ସେମାନଙ୍କୁ ସ୍ୱଚ୍ଛନ୍ଦରେ ପ୍ରଭୁଙ୍କର ସେ ବାକ୍ୟ ପରିବେଷଣ କରିବେ। ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ।
ଆମମାନଙ୍କର ଏକମାତ୍ର ସତ୍ୟ ଜୀବିତ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ ଏବଂ ଆଜିର ଏହି ସୋମବାର ମାଣ୍ଡଳିକ ପ୍ରାର୍ଥନା ସଭା, ଯାହା ଆମମାନଙ୍କର ଅନଲାଇନ୍ ଜରିଆରେ କରାଯାଉଛି, ଏହି ଉପାସନା ମଧ୍ୟକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ସ୍ୱାଗତ କରୁଅଛି। ଆପଣମାନେ ନିୟମିତ ଆମମାନଙ୍କର ଏହି ଉପାସନାରେ ଜଡ଼ିତ ଅଟନ୍ତି ଆଉ ଆପଣମାନେ ଯୋଗ ଦେଉଛନ୍ତି, ପୁଣି ପ୍ରଭୁଙ୍କର ବାକ୍ୟ ଶୁଣୁଅଛନ୍ତି ଏବଂ ଅନେକଙ୍କୁ ମଧ୍ୟ ଶୁଣିବାରେ ସହାୟକ ସାଜିଛନ୍ତି। ଆଉ ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। Church of Christ Union Church Bhubaneswar ମଣ୍ଡଳୀ ପକ୍ଷରୁ ମଧ୍ୟ ଆପଣମାନଙ୍କ ନିକଟରେ ଆମମାନେ ବିଶେଷ ବିଶେଷ ଧନ୍ୟବାଦୀ ଅଟୁ। ତେବେ ଆସନ୍ତୁ, ଆଜି ଆମମାନଙ୍କର ନିମନ୍ତେ ଈଶ୍ୱରଙ୍କର ଯେଉଁ ବାକ୍ୟ ପାଠ କରାଯାଇଛି, ଆମମାନଙ୍କର ମଣ୍ଡଳୀର ପାଳକ ମହାଶୟ ପାଠ କରିସାରିଛନ୍ତି। ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ କିଛି ସମୟ ଈଶ୍ୱରଙ୍କ ବାକ୍ୟରୁ ଧ୍ୟାନ କରିବା। ଯେଉଁ ଶାସ୍ତ୍ରାଂଶଟି ପାଠ କରାଯାଇଛି, ତାହା ଯିଶାଇୟ ପୁସ୍ତକ, ପୁରାତନ ନିୟମରେ ଯିଶାଇୟ ଭାବବାଦୀଙ୍କର ପୁସ୍ତକ, ତାର 55 ଅଧ୍ୟାୟ 6 ପଦ, 7 ପଦ ଏବଂ 8 ପଦ। ମୁଁ ପୁଣି ଥରେ ଆପଣମାନଙ୍କର ନିମନ୍ତେ ପାଠ କରିବାକୁ ଚାହେଁ। ଯିଶାଇୟ 55, 6, 7, 8, Isaiah chapter 55 verse 6, 7 and 8। ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର। ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ। ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ଆଉ ସେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବେ। ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ, କିମ୍ବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ। ପ୍ରଭୁ ପବିତ୍ର ଶାସ୍ତ୍ରର ଏହି ପଠିତ ବାକ୍ୟର ମର୍ମ ବୁଝିବାରେ ଆପଣଙ୍କୁ ଆଉ ମୋତେ ତାଙ୍କ ଆତ୍ମାଙ୍କର ସହାୟତା ଦିଅନ୍ତୁ। ପ୍ରିୟ ବନ୍ଧୁମାନେ, ଭାବବାଦୀଙ୍କର ଆହ୍ୱାନ ଆସିଲା ତତ୍କାଳୀନ ଇସ୍ରାଏଲୀୟ ମଣ୍ଡଳୀ ପ୍ରତି। ଲୋକମାନଙ୍କର ନିକଟରେ ଈଶ୍ୱରଙ୍କର ଏହି ପବିତ୍ର ବାକ୍ୟ ଘୋଷଣା କରିବା ନିମନ୍ତେ ଭାବବାଦୀଙ୍କୁ କୁହାଗଲା। ଆଉ ସେ ଏଇ କଥା କହିଲେ ଲୋକମାନଙ୍କୁ, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର। ପ୍ରଭୁଙ୍କୁ ଖୋଜିବା, ପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରିବା, ଏ ଦୁଇଟି ବିଷୟ କରିବାର ନିମନ୍ତେ ଭାବବାଦୀ ତତ୍କାଳୀନ ଲୋକମାନଙ୍କୁ ଆହ୍ୱାନ ଦେଲେ। ଏବଂ ଆଜି ଈଶ୍ୱରଙ୍କର ଏହି ପବିତ୍ର ବାକ୍ୟ, ଯାହା ଆଜି ମଧ୍ୟ ଜୀବନ୍ତ କାର୍ଯ୍ୟସାଧକ ଅଟେ, ଯେତେଥର ଆମମାନେ ଏହି ପବିତ୍ର ବାଇବଲକୁ ପଢ଼ୁ, ପରମେଶ୍ୱର ଆପଣଙ୍କୁ ଆଉ ମୋତେ କଥା କହନ୍ତି। ଏହି ବାକ୍ୟ ଆଜି ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନଙ୍କର ହୃଦୟ ମନକୁ ପରିବର୍ତ୍ତନ କରୁଅଛି, ଲୋକମାନଙ୍କର ଜୀବନରେ ରୂପାନ୍ତର ଆଣୁଅଛି, ଲୋକମାନଙ୍କର ଜୀବନକୁ ସଜାଡ଼ି ଦେଉଅଛି। ଈଶ୍ୱରଙ୍କର ବାକ୍ୟ ହେଇଥିବାରୁ, ଜୀବିତ ବାକ୍ୟ ହେଇଥିବାରୁ ତାହାର ଏ ପ୍ରକାର କାର୍ଯ୍ୟସାଧକ ଶକ୍ତି ରହିଛି। ତେବେ ଆଜି ମଧ୍ୟ ଯେତେବେଳେ ଆମମାନେ ସେଇ ଭାବବାଦୀଙ୍କର ଏଇ ପ୍ରଚାରିତ ଅଂଶ ବା ଲିଖିତ ଅଂଶକୁ ପାଠ କରୁ, ଏହା ଆଜି ମଧ୍ୟ ଆମମାନଙ୍କୁ ଚେତନା ଦିଏ, ଆଜି ମଧ୍ୟ ଆମମାନଙ୍କୁ ଉତ୍ସାହିତ କରେ, ଆଜି ମଧ୍ୟ ଆମମାନଙ୍କୁ ଆକର୍ଷଣ କରେ, ଆମମାନଙ୍କର ଧ୍ୟାନକୁ ଆକର୍ଷଣ କରେ। ଏଥିରେ କୁହାଯାଉଛି, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମମାନେ ତାହାଙ୍କର ଅନ୍ୱେଷଣ କର, ସଦାପ୍ରଭୁଙ୍କର ଅନ୍ୱେଷଣ କର। ଭାଇ ଭଉଣୀମାନେ, ସାଧାରଣତଃ ସିମ୍ପଲ ଭାଷାରେ ଯଦି କୁହାଯିବ, ଅନ୍ୱେଷଣ କରିବାର ଅର୍ଥ ହେଉଛି ଖୋଜିବା, ଲୋଡ଼ିବା, ନୁହେଁ କି? ଆମେ ସାଧାରଣତଃ ବ୍ୟବହାରିକ ସ୍ତରରେ କୋଉ ସବୁ ବିଷୟକୁ ଖୋଜିଥାଉ? ଯେଉଁ ବିଷୟ ସବୁ ଆମମାନେ ହଜେଇଥାଉ। କଲମଟି ହଜିଗଲା, ଆମେ ଖୋଜିବାରେ ଲାଗୁ। ମୋବାଇଲ କୋଉଠି ରଖିଦେଲେ, ଆମମାନେ ଖୋଜିବାରେ ଲାଗୁ। ଆଉ କିଛି ଜିନିଷ କୋଉଠି ରଖିଦେଲେ, ପର୍ସଟା କୋଉଠି ରଖିଦେଲୁ, ଖୋଜିବାକୁ ଲାଗୁ। ହଜେଇଥିବା ବିଷୟ ସାଧାରଣତଃ ଆମମାନେ ଖୋଜିଥାଉ। କିନ୍ତୁ ଏଠାରେ ଆମମାନଙ୍କୁ କୁହାଯାଉଛି, ସଦାପ୍ରଭୁଙ୍କର ଅନ୍ୱେଷଣ କର, ବା ଅନ୍ୟ ଭାବରେ କହିବାକୁ ଗଲେ ସଦାପ୍ରଭୁଙ୍କୁ ଖୋଜ। କ'ଣ ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ହଜେଇ ଦେଇଛୁ କି, ଯେଉଁଥିପାଇଁ କି ଆମମାନଙ୍କୁ ଖୋଜିବାକୁ ହବ? ଭାଇ ଭଉଣୀମାନେ, ଯଦି ବ୍ୟବହାରିକ ସ୍ତରରେ ଦେଖାଯାଏ, ଆପଣଙ୍କର ମୋର ଦୈନନ୍ଦିନ ଜୀବନକୁ ଯଦି ଅନୁଧ୍ୟାନ କରାଯାଏ, ଆମମାନଙ୍କର ଦୈନନ୍ଦିନ ଜୀବନରେ ବେଳେବେଳେ ଏ ପ୍ରକାର ଅନୁଭୂତି ମଧ୍ୟ ଦେଇ ଆମମାନେ ଯାଇନାହୁଁ କି, ଯେଉଁ ସମୟରେ ଆମକୁ ଲାଗେ ଯେ ମୁଁ ଅଛି, ମାତ୍ର ମୋର ପରମେଶ୍ୱର କୋଉଠି? ବିଶେଷ କରିକି ସେଇ ଝଡ଼ ଝଞ୍ଜା ମଧ୍ୟ ଦେଇ ଯିବାବେଳେ, କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଗତି କରିବା ବେଳେ, ସମସ୍ୟାର ଘେରରେ ଥିବାବେଳେ ଏବଂ ବିଶେଷ କରି ଯେତେବେଳେ ବ୍ୟାଧିଯୁକ୍ତ ହେଇକି ରୋଗଶଯ୍ୟାରେ ପୀଡ଼ିତ ଅବସ୍ଥାରେ ଥିବାବେଳେ, ଆଉ ବର୍ତ୍ତମାନର ସମୟରେ ଟିକିଏ ଜ୍ୱର ଥଣ୍ଡା ହେଇଗଲେ ଆମମାନଙ୍କ ମନରେ ଯେଉଁ ଡର ଅଛି, କାଳେ କରୋନା ସଂକ୍ରମଣ ହେଇଗଲା କି, ଆଉ ଯଦି ଡାକ୍ତରଖାନାକୁ ଯିବାକୁ ପଡ଼େ ଏବଂ ଯଦି ଆଇସିୟୁକୁ ଯିବାକୁ ପଡ଼େ, ତାହେଲେ ତ ଆମମାନଙ୍କର ଶଙ୍କା ବଢ଼ିଯାଏ। ଆଉ ସେଇ ସମୟରେ ଆମକୁ ଲାଗେ ଯେ ଆମେ ଈଶ୍ୱରଙ୍କୁ ଖୋଜିବା ଦରକାର। ଆମକୁ ଲାଗେ ଯେ ଆମେ ଅଛୁ ବା ମୁଁ ଅଛି, ଆପଣ ଅଛନ୍ତି, କିନ୍ତୁ ପରମେଶ୍ୱର କାହିଁକି ପାଖରେ ଥିଲା ଭଳି ଲାଗନ୍ତି ନାହିଁ? ଭାଇ ଭଉଣୀମାନେ, ଆମେ ନିଜକୁ ପଚାରିବା ଦରକାର, ଈଶ୍ୱର ହଜି ନାହାନ୍ତି, ମୁଁ ହଜିଛି କି? ହୋଇପାରେ ପ୍ରଭୁଙ୍କୁ ଆପଣ ଜାଣନ୍ତି, କିଛି ବର୍ଷ ହେଲାଣି ପ୍ରଭୁଙ୍କର ସାକ୍ଷ୍ୟ ଦେଇଛନ୍ତି, ଜୀବନରେ ଜଳରେ ବାପ୍ତିସ୍ମ ନେଇଛନ୍ତି, ସେ ତ ଅତୀତର ବିଷୟ। ପ୍ରଶ୍ନ ହେଉଛି, ବର୍ତ୍ତମାନ ଏ ସଙ୍କଟ କାଳରେ, ଏ ବିପଦର ସମୟରେ, ଏ ଅସୁସ୍ଥ ଏବଂ ରୋଗ ବ୍ୟାଧିରେ ପଡ଼ିଥିବା ସମୟରେ, ସେଇ ସମୟରେ ଯେଉଁ ସମୟରେ ମୃତ୍ୟୁଟି ଅତି ପାଖାପାଖି ଦେଖାଯାଉଛି, ଜଳ ଜଳ ଦେଖାଯାଉଛି, ଆପଣ ଜାଣିପାରୁଛନ୍ତି ଯେ ହୋଇପାରେ ବେଶୀ ସମୟ ମୋର ନିଶ୍ୱାସ ପ୍ରଶ୍ୱାସ ଚାଲିବ ନାହିଁ, ମୋର ଫୁସଫୁସ ବନ୍ଦ ହେଇଯିବ, ମୁଁ ଅମ୍ଳଜାନ ଯଥେଷ୍ଟ ଭାବରେ ନେଇପାରିବି ନାହିଁ। ଏଇ ଯେଉଁ ଆଶଙ୍କା, ଏଇ ଯେଉଁ ଭୟ ମାଡ଼ି ଆସୁଥିବା ସମୟରେ ଆମେ ଭାବୁ, ଈଶ୍ୱର ତମେ କାହିଁକି ମୋ ପାଖରେ ନାହ? ବା ଅପର ପକ୍ଷରେ କହୁ, ହେ ପରମେଶ୍ୱର, ତୁମେ କାହିଁକି ଏତେ ଦୂରରେ ଯେ ମୁଁ ତୁମର ବିଲକୁଲ ପତ୍ତା ପାଉନାହିଁ? ଭାଇ ଭଉଣୀମାନେ, ହୋଇପାରେ ଈଶ୍ୱର ତ କେବେ ହଜନ୍ତେ ନାହିଁ, କିନ୍ତୁ ଆମେ ବୋଧେ ହଜିଅଛୁ। ଥରେ ଜୋସେଫ ଏବଂ ମରିୟମ 12 ବର୍ଷର ପୁଅକୁ ନେଇକି ସେମାନେ ଜେରୁସାଲାମ ମନ୍ଦିରକୁ ଆସିଥିଲେ ପର୍ବ ପାଳନର ନିମନ୍ତେ। ନିସ୍ତାର ପର୍ବର ସମୟ ଥିଲା ଆଉ ସେମାନେ ରୀତି ଅନୁସାରେ ଆସୁଥିଲେ, ପ୍ରତ୍ୟେକ ବର୍ଷ ଆସୁଥିଲେ। ଯୀଶୁଙ୍କର 12 ବର୍ଷ ବୟସ ସମୟରେ ଆଉ ସେଇଠି ସେମାନେ ଯୀଶୁଙ୍କୁ ମନ୍ଦିରରେ ଛାଡ଼ିକି ଗୋଟିଏ ଦିନର ବାଟ ପର୍ଯ୍ୟନ୍ତ ଚାଲି ଚାଲିକି ଚାଲିଗଲେ। ସନ୍ଧ୍ୟାବେଳେ ଯେତେବେଳେ ଯୋଉଠି ସେମାନଙ୍କୁ ତମ୍ବୁ ଟାଣିକି ରହିବାକୁ ହବ, ସେଇ ରହଣି ସ୍ଥାନରେ ସେମାନେ ଖୋଜୁଛନ୍ତି ଯେ ଯୀଶୁ ନା ମରିୟମ ସଙ୍ଗରେ ଅଛନ୍ତି ନା ଜୋସେଫ ସଙ୍ଗରେ ଅଛନ୍ତି। ମରିୟମ ଜୋସେଫ ପଚାରୁଛନ୍ତି, ବାଳକ ଯୀଶୁ କାହାନ୍ତି? ଜୋସେଫ କହୁଛନ୍ତି, ତମ ସାଙ୍ଗରେ ଥିବ ବୋଲି ମୁଁ ଭାବୁଥିଲି। ଆସିଲା ବେଳକୁ ତ ସେ ତମ ସାଙ୍ଗରେ ଆସିଥିଲା, କିନ୍ତୁ ଗଲା ବେଳକୁ ତ ସେ ତମ ସାଙ୍ଗରେ ଯିବା କଥା। ମରିୟମ ସେ କଥା କହୁଛନ୍ତି। ୟାର କାରଣ ଅଛି। ଯିହୁଦୀୟ ରୀତି ଅନୁସାରେ ଯେତେବେଳେ ଯିହୁଦୀୟ ପୁଅର 12 ବର୍ଷ ବୟସ ହୁଏ, ସେତେବେଳେ ବାପା ମା ସେ ପୁଅଟିକୁ ନେଇକି ମନ୍ଦିରକୁ ଆସିଥାନ୍ତି, ପର୍ବ ପାଳନ କରନ୍ତି, ନୈବେଦ୍ୟ ଉତ୍ସର୍ଗ କରନ୍ତି। ଏବଂ ସେମାନେ 12 ବର୍ଷ ପୂର୍ବରୁ ଯେତେବେଳେ ଶିଶୁ ଅବସ୍ଥାରେ ସଦ୍ୟଜାତ ଶିଶୁ ଭାବରେ, ଶିଶୁକୁ ହୁଏତ 40 ଦିନର ବୟସ ହେଇଥାଏ, ସେଇ ସମୟରେ ସେମାନେ ସେଇ ଶିଶୁକୁ ମନ୍ଦିରକୁ ନେଇକି ଆସିଥାନ୍ତି ଏବଂ ସେଇ ମନ୍ଦିରରେ ସେମାନେ ଶିଶୁଙ୍କୁ ଉତ୍ସର୍ଗ କରନ୍ତି। ଆଜି ମଧ୍ୟ ଆମମାନଙ୍କର ମଣ୍ଡଳୀମାନଙ୍କରେ ଆମେ ଶିଶୁ ଉତ୍ସର୍ଗ କରୁ, କିନ୍ତୁ ଯିହୁଦୀମାନେ ଯେଉଁ ପ୍ରକାର ଭାବରେ ଶିଶୁ ଉତ୍ସର୍ଗ କରୁଥିଲେ, ଆମେ ସେ ପ୍ରକାର କରୁନା। ଆମମାନଙ୍କର ଶିଶୁ ଉତ୍ସର୍ଗ ହେଉଛି କ'ଣ ଯେ ପ୍ରଭୁ ଆମମାନଙ୍କ କୋଳରେ ଗୋଟେ ପିଲାଟି ଦେଇଛନ୍ତି ଆଉ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ, ସେଟା ହେଉଛି ଆମମାନଙ୍କର ଉଦ୍ଦେଶ୍ୟ। କିନ୍ତୁ ସେମାନେ ସେଟା ତାଙ୍କର ନିୟମ ଥିଲା, ସେମାନଙ୍କର ଆଜ୍ଞାରେ ଆଦେଶ ଦିଆଯାଇଥିଲା, ଆଉ ସେଥିପାଇଁ ସେମାନେ ତାହା କରୁଥିଲେ। ଆଉ ସେମାନଙ୍କର ନିମନ୍ତେ ରୀତି ଥିଲା ଯେ 40 ଦିନ ବୟସର ଶିଶୁକୁ ଯେତେବେଳେ ସେମାନେ ମନ୍ଦିରରେ ଉତ୍ସର୍ଗ କରିବେ, ଆଉ ସେତେବେଳେ ସେମାନେ ସେଇ ଶିଶୁର ନିମନ୍ତେ ସେମାନେ ଏକ ବଳି ଉତ୍ସର୍ଗ କରିବେ। ଦୁଇ ପ୍ରକାର ବଳିଦାନ ଉତ୍ସର୍ଗ କରାଯାଉଥିଲା। ଗୋଟେ କରାଯାଉଥିଲା ଯେ ମାର ଶୁଚି ହେବାର ନିମନ୍ତେ, ଜନ୍ମ କରିଥିବା ମାତାର ଶୁଚିକରଣ ହେବାର ନିମନ୍ତେ ସେ କିଛି ବଳି ଉତ୍ସର୍ଗ କରିବାକୁ ପଡୁଥିଲା, ଏବଂ ଶିଶୁଟିକୁ ଉତ୍ସର୍ଗ କରିବାର ନିମନ୍ତେ ସେମାନଙ୍କର ଗୋଟେ ନିରୂପିତ କେତେକ ସେକଲ ରୂପା ସେମାନେ ମନ୍ଦିରରେ ଦେବାକୁ ପଡୁଥିଲା। ତଦ୍ୱାରା କ'ଣ ହେଉଥିଲା ନା, ସେମାନେ ଶିଶୁକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଥିଲେ, କିନ୍ତୁ ପ୍ରଭୁଙ୍କ ହସ୍ତରୁ ମଧ୍ୟ ଶିଶୁକୁ ନିଜ ନିମନ୍ତେ ମୁକ୍ତ କରି ନେଉଥିଲେ। ତାର ଅର୍ଥ ହେଉଛି, ଯେତେବେଳେ 12 ବର୍ଷ ବୟସରେ ସେଇ ଶିଶୁଟି ଉପନୀତ ହବ, ସେତେବେଳେ ପୁଣି ଥରେ ଯେତେବେଳେ ତାହାକୁ ନେଇକି ବାପା ମା ମନ୍ଦିରକୁ ଆସିବେ, ସେ ଆଉ ମନ୍ଦିରର ସେବା କାର୍ଯ୍ୟରେ ରହିଯିବ ନାହିଁ। ସେ ବାପା ମାଙ୍କ ସାଙ୍ଗରେ ଘରକୁ ବାହୁଡ଼ିବ, ବାପାଙ୍କର ପେଶାକୁ ଅନୁକରଣ କରିବାର ନିମନ୍ତେ, ବାପାଙ୍କର ପେଶାରେ ବାପାଙ୍କୁ ସାହାଯ୍ୟ କରିବାର ନିମନ୍ତେ। 12 ବର୍ଷ ବୟସରୁ ସେ ତାର ବାପାଙ୍କର ପେଶାକୁ ନିଜେ ଗ୍ରହଣ କରୁଥିଲା ଏବଂ ବାପାଙ୍କର ଅନ୍ତେ ସେଇ ପେଶାକୁ ସେ ନିଜେ ଜାରି ରଖୁଥିଲା। ସେଥିପାଇଁ ପ୍ରତ୍ୟେକ ଯିହୁଦୀ ପରିବାର ସେମାନେ ସେଇ ଶିଶୁଟି 40 ଦିନ ବୟସ ହେଲା ବେଳକୁ ମନ୍ଦିରକୁ ଯାଇକି ସେମାନେ କ'ଣ କରୁଥିଲେ? ଶିଶୁକୁ ମୁକ୍ତ କରି ନେଉଥିଲେ। ମୁକ୍ତ କରିବାର ନିୟମ ଥିଲା। ହେଲେ ଜୋସେଫ ଆଉ ମରିୟମ 40 ଦିନର ଶିଶୁକୁ ଯେତେବେଳେ ଜେରୁସାଲାମ ମନ୍ଦିରକୁ ନେଇଥିଲେ, ସେମାନେ ମୁକ୍ତ କରିନାହାନ୍ତି। ଆଉ ଯଦି ଗୋଟିଏ ପରିବାର ସେ ଶିଶୁକୁ ନିଜ ନିମନ୍ତେ ମୁକ୍ତ ନ କରେ, ତାର ଅର୍ଥ ହେଉଛି 12 ବର୍ଷ ବୟସ ହେଲା ଉତ୍ତାରେ ସେ ବାଳକଟି ବାପା ମାଙ୍କ ସହିତ ଘରକୁ ଫେରିବ ନାହିଁ, ସେ ମନ୍ଦିରରେ ମନ୍ଦିରର ପରିଚର୍ଯା କରିବାର ନିମନ୍ତେ ରହିଯିବ ସାରା ଜୀବନର ନିମନ୍ତେ। ଯେମିତିକି ସାମୁଏଲଙ୍କର କ୍ଷେତ୍ରରେ ହାନାଙ୍କର ଆଉ ଯେଉଁ ଚୁକ୍ତି ଥିଲା ପରମେଶ୍ୱରଙ୍କ ସହିତ, ସେଇଟା ହିଁ ତାର ଚୁକ୍ତି ଥିଲା ଯେ ହେ ପରମେଶ୍ୱର, ମୋର ଗର୍ଭରେ ଯଦି ଗୋଟେ ପୁତ୍ର ସନ୍ତାନ ଦବ, ତାହେଲେ ସେ ସଦାକାଳର ନିମନ୍ତେ ତୁମ ନିମନ୍ତେ ଯାବଜ୍ଜୀବନ ସେ ତୁମ ନିମନ୍ତେ ନିବେଦିତ ହବ, ଉତ୍ସର୍ଗିତ ହବ, ସମର୍ପିତ ହବ। ଆଉ ସାମୁଏଲକୁ ତାହା ହିଁ କରାଗଲା। ଯେତେବେଳେ ସେ ବାଳକ ହେଲେ ଆଉ ମା ନେଇକି ଆସିଲେ ଏବଂ ତାଙ୍କୁ ଆଉ ସେ ସମାଗମ ତମ୍ବୁରେ ଏଲି ଯାଜକଙ୍କର ସାଙ୍ଗରେ ଛାଡ଼ି ଦେଇକି ଚାଲିଗଲେ। ଆଉ ତା ପରଠାରୁ ସାମୁଏଲ ଆଜୀବନ ସଦାପ୍ରଭୁଙ୍କର ପରିଚର୍ଯ୍ୟାରେ, ସେବା କାର୍ଯ୍ୟରେ ଲାଗି ରହିଥିଲେ। ତେବେ ଯୀଶୁଙ୍କ ପ୍ରତି ମଧ୍ୟ ଏହି ରୀତି ଥିଲା। ଆଉ ସେଥିପାଇଁ ସେମାନେ ଆଣିଥିଲେ, କିନ୍ତୁ ଯୀଶୁଙ୍କୁ ମୁକ୍ତ କରିନଥିଲେ। ସେଥିପାଇଁ 12 ବର୍ଷ ବୟସରେ ଯୀଶୁ ରହିଗଲେ ବିଧିବଦ୍ଧ ଭାବରେ। ମାତ୍ର ଏ ପାଖରେ ଜୋସେଫ ଏବଂ ମରିୟମ କ'ଣ କରିଛନ୍ତି? ସେମାନେ ପାଶୋରି ଯାଇଛନ୍ତି ଯେ 12 ବର୍ଷ ପୂର୍ବରୁ ସେଇ ଶିଶୁଙ୍କୁ ସେମାନେ ମୁକ୍ତ କରିନାହାନ୍ତି, ଅତଏବ ସେ ମନ୍ଦିରରେ ରହିଯିବା ସ୍ୱାଭାବିକ, ଏ କଥା ତାଙ୍କ ମନରେ ନାହିଁ। ହେଲେ ଯେତେବେଳେ ସେମାନେ ମନ୍ଦିରକୁ ଯିବେ 12 ବର୍ଷ ବୟସରେ, ଯୀଶୁଙ୍କର 12 ବର୍ଷ ବୟସରେ, ସେତେବେଳେ ସେ ମରିୟମଙ୍କ ସାଙ୍ଗରେ ଯିବେ। କାରଣ ପ୍ରଥମ 12 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁଟି ମା ଦ୍ୱାରା ଶିକ୍ଷିତ ହୁଏ, ମା ଦ୍ୱାରା ପ୍ରତିପାଳିତ ହୁଏ, ମାର ଯତ୍ନ ତତ୍ପରେ ରହେ, ଆଉ ମା ହିଁ ତାକୁ ନେଇକି ଆସେ ମନ୍ଦିର ପର୍ଯ୍ୟନ୍ତ, ଯେମିତିକି ହାନା ସାମୁଏଲକୁ ନେଇକି ଆସିଥିଲେ। କିନ୍ତୁ ଯଦି ଶିଶୁଟି ବାପା ମାଙ୍କ ସାଙ୍ଗରେ ଘରକୁ ବାପାଙ୍କର ପେଶାକୁ ଅନୁକରଣ କରିବା ନିମନ୍ତେ ଫେରିଯିବାର ଆବଶ୍ୟକ ପଡ଼େ ବା ତାକୁ ଯିବାକୁ ହୁଏ, ତେବେ ସେ ଫେରିଲା ବେଳେ ମା ସାଙ୍ଗରେ ଫେରିବ ନାହିଁ, ସେ ବାପାଙ୍କ ସାଙ୍ଗରେ ଫେରିବ। ତେବେ ଏଇ କ୍ଷେତ୍ରରେ ପ୍ରଭୁ ଯୀଶୁ ସେ ମରିୟମ ସାଙ୍ଗରେ ମନ୍ଦିର ପର୍ଯ୍ୟନ୍ତ ଆସିଲେ, ଅର୍ଥାତ୍ ଜୋସେଫ ବି ସାଙ୍ଗରେ ଥିଲେ, କିନ୍ତୁ ମରିୟମର ପୁରାପୁରି ଦାୟିତ୍ୱ ବା ତତ୍ତ୍ୱାବଧାନରେ। କିନ୍ତୁ ଯେତେବେଳେ ଜେରୁସାଲାମରୁ ବାହୁଡ଼ିବେ ନାଜରିତକୁ, ସେତେବେଳେ ସେ ଜୋସେଫଙ୍କର ଦାୟିତ୍ୱ ହେଉଛି ଯୀଶୁଙ୍କୁ ସାଙ୍ଗରେ ନେଇକି ଯିବା। କିନ୍ତୁ ଜୋସେଫ ଭୁଲି ଯାଇଛନ୍ତି, ଆଉ ଭୁଲିଯିବା ସ୍ୱାଭାବିକ ବି, କାରଣ ଯୀଶୁ ତ ତାହାଙ୍କର ଜନ୍ମଗତ ସନ୍ତାନ ନୁହେଁ, ତାଙ୍କର ଔରସଜାତ ସନ୍ତାନ ନୁହେଁ, ସେ କେବଳ ପାଳନକାରୀ ବାପା ଭାବରେ ନିଯୁକ୍ତ ପାଇଛନ୍ତି। ମରିୟମ ତାଙ୍କୁ ଗର୍ଭରେ ଧାରଣ କରିଛନ୍ତି ପବିତ୍ର ଆତ୍ମାଙ୍କର ଶକ୍ତିରେ, କିନ୍ତୁ ଜୋସେଫଙ୍କର ସେଥିରେ କୌଣସି ଅଂଶ ନାହିଁ। ଆଉ ସେଥିପାଇଁ ଜୋସେଫ କ'ଣ କରିଛନ୍ତି ସେ ବିଷୟରେ ସେ ଚିନ୍ତା କରିନାହାନ୍ତି। ମରିୟମ ସାଙ୍ଗରେ ଆସିଥିଲା, ମରିୟମ ତାକୁ ନେଇକି ଆସିବେ, ସେ ଆଗେ ଆଗେ ଚାଲିକି ପହଞ୍ଚି ଯାଇଛନ୍ତି। କିନ୍ତୁ ମରିୟମ ଭାବିଛନ୍ତି ଯେ 12 ବର୍ଷ ବୟସରେ ବାଳକଟି ଯେତେବେଳେ ଫେରିବ, ସେ ଜୋସେଫ ସାଙ୍ଗରେ ଫେରିବ। ସେଥିପାଇଁ ଗୋଟିଏ ଦିନ ଉତ୍ତାରେ ଯେତେବେଳେ ସନ୍ଧ୍ୟାରେ ଇଏ ତାକୁ ସେ ତାକୁ ଦେଖୁଛନ୍ତି, ଯୀଶୁ ନାହାନ୍ତି, ଭାଳିନୀ ପଡ଼ିଲା। ସେମାନେ ପୁଣି ଖୋଜି ଖୋଜି ଆଉ ଗୋଟେ ଦିନର ବାଟ ଚାଲିଲେ, ପୁଣି ଆଉ ଗୋଟେ ଦିନ ଖୋଜିଲେ। 3 ଦିନ ପରେ ସେମାନେ ଯୀଶୁଙ୍କୁ ସେଇ ଜାଗାରେ ଯୋଉଠି ଛାଡ଼ିକି ଯାଇଥିଲେ ସେଇ ଜାଗାରେ ଫେରି ପାଇଲେ, ମନ୍ଦିରରେ। ତେବେ ମତେ କୁହନ୍ତୁ, ଏଥିରେ କିଏ ହଜିଛି? 12 ବର୍ଷ ବୟସର ଯୀଶୁ ହଜିଛନ୍ତି ନା ବାପା ମା ହଜିଛନ୍ତି? ଅତି ସ୍ପଷ୍ଟ ନୁହେଁ କି? ଭାଇ ଭଉଣୀମାନେ, ଅନେକ ସମୟରେ ଆମେ ହଜି ଯାଉ ଏବଂ ଦୋଷ ଦଉ ଈଶ୍ୱରଙ୍କୁ, ତୁମେ କୋଉଠି? ଆମେ ଦୂରକୁ ଚାଲି ଯାଉ ନିଜ ବାଟରେ ଏବଂ ଈଶ୍ୱରଙ୍କୁ କହୁ, ତୁମେ କାହିଁ କୋଉଠି? ହେ ପ୍ରଭୁ, ତୁମେ କାହିଁକି ମୋର ଏଇ ବାଟରେ ମୋ ସାଙ୍ଗରେ ନାହଁ? ଆପଣଙ୍କର ବାଟରେ ଆପଣଙ୍କ ସାଙ୍ଗରେ ସେ ହେଇପାରିବେ ନାହିଁ, କାରଣ ସେଇଟା ଆପଣଙ୍କର ମାର୍ଗ, ତାହାଙ୍କର ନୁହେଁ। ସେଇଟା ଆପଣଙ୍କର ସଂକଳ୍ପ ଏବଂ ଚକ୍ରାନ୍ତ ସିଦ୍ଧାନ୍ତ, ସେଟା ତାହାଙ୍କର ନୁହେଁ। 8 ପଦରେ ଯେ ପ୍ରକାର ଆମେ ପଢିଲୁ, ଯେ ପ୍ରକାର ପରମେଶ୍ୱର କୁହନ୍ତି, ଯେହେତୁ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ପରି ନୁହେଁ, କିଅବା ତୁମ୍ଭମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ। ଭାଇ ଭଉଣୀମାନେ, ଯେତେବେଳେ ଈଶ୍ୱରଙ୍କର ମାର୍ଗ ଏବଂ ଆପଣଙ୍କ ମାର୍ଗ ଖାପ ଖାଏ ନାହିଁ, don't expect God to be with you. ଆପଣଙ୍କ ସହିତ ଈଶ୍ୱର ରହିବେ ବୋଲି ଆଶା କରନ୍ତୁ ନାହିଁ। ଯଦି ଆପଣଙ୍କର ବାଟ ନିଜ ବାଟ ଅଟେ, ସ୍ୱେଚ୍ଛାଚାରିତାର ବାଟ ଅଟେ, ଯେମିତି ସେଇ ଯିଶାଇୟ ଭାବବାଦୀ ହିଁ କହନ୍ତି 64 ଅଧ୍ୟାୟରେ, ଆମ୍ଭେମାନେ ମେଷଗଣ ତୁଲ୍ୟ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ। ଆଉ ସେଇଥିପାଇଁ ହିଁ ଏଇ 7 ପଦରେ କୁହାଗଲା, ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ଆଉ ସେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବେ। ଆମମାନଙ୍କର ପାପ, ଆମମାନଙ୍କର ଅପରାଧ, ଆମମାନଙ୍କର ଅବହେଳା, ଆମମାନଙ୍କର ଛୋଟ ଛୋଟ ବିଷୟ ସବୁ, ଛୋଟ ଛୋଟ ତ୍ରୁଟି ସବୁ, ଯାହା ଆମମାନଙ୍କୁ ବେଳେ ବେଳେ ଲାଗେ ନାହିଁ ପାପ ପରି, ଅଧର୍ମ ପରି ଲାଗେ ନାହିଁ, ଏ କ୍ଷଣିକ ସୁଖଦାୟୀ ପାପ ସବୁ ଆମମାନଙ୍କୁ ବାଟବଣା କେବଳ କରେ ତାହା ହିଁ ନୁହେଁ, ପରମେଶ୍ୱରଙ୍କ ଠାରୁ, ତାହାଙ୍କର ପଥରୁ, ତାହାଙ୍କର ମାର୍ଗରୁ ଆମମାନଙ୍କୁ ଅଲଗା କରିନିଏ ଏବଂ ଦୂର ସ୍ଥାନକୁ ନେଇଯାଏ। ଯେମିତି ଅପବ୍ୟୟ ପୁତ୍ର ବାପାଙ୍କୁ ଛାଡ଼ିକି ଆପଣା ବାଟରେ ବହୁ ଦୂର ସ୍ଥାନକୁ ଚାଲିଗଲା, ବହୁ ଦୂର ଦେଶକୁ ଚାଲିଗଲା, ଆଉ ସେଠି ତାର ସର୍ବସ୍ୱ ହରେଇଲା ବୋଲି ଲେଖା ଅଛି। ସେ ଫେରି ଆସିଲା, ଫଳରେ ସେ ବଞ୍ଚିଲା। ଯଦି ସେ ଫେରି ନଥାନ୍ତା, ତାହେଲେ ଲୂକ 15 ଅଧ୍ୟାୟରେ ତା ବିଷୟରେ ବିଲକୁଲ ଲେଖାଯାଇନଥାନ୍ତା। ଭାଇ ଭଉଣୀମାନେ, ଯଦି ଲୂକ 15 ଅଧ୍ୟାୟରେ ପ୍ରଭୁ ଯୀଶୁ ଦୃଷ୍ଟାନ୍ତ ଶୈଳୀରେ ସେ ଅପବ୍ୟୟ ପୁତ୍ରର କଥା କହିଅଛନ୍ତି, ଏ ଗୋଟିଏ ମାତ୍ର କାରଣ ସକାଶେ ଯେ ଏ ଯିଶାଇୟ 55ର 7 ପଦକୁ ସେ ପାଳନ କରିଥିଲା ବୋଲି, କାର୍ଯ୍ୟକାରୀ କରିଥିଲା ବୋଲିକି। ଆଜି ଯେଉଁମାନେ ବି ଏଇ 7 ପଦକୁ, ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ଈଶ୍ୱରଙ୍କ ନିକଟକୁ ଯେଉଁମାନେ ଫେରି ଆସନ୍ତି, ନିଜ ବାଟରେ ଅଗ୍ରସର ନ ହେଇକି, ନିଜର କୁପଥରେ ଆଉ ଗୋଟେ ପାଦ ଆଗକୁ ନ ଯାଏ, ଯେତେବେଳେ ସେମାନେ ମନ ପରିବର୍ତ୍ତନ କରନ୍ତି, ଅନୁତାପ କରନ୍ତି, ନିଜର ଭୁଲ ଦୋଷକୁ ସ୍ୱୀକାର କରନ୍ତି ଏବଂ ତାହା ପରିତ୍ୟାଗ କରିକି ଈଶ୍ୱରଙ୍କ ନିକଟକୁ, ଯେଉଁ ପରମେଶ୍ୱରଙ୍କୁ କିଛି ସମୟ ଆଗରୁ ପରିତ୍ୟାଗ କରିକି ତାହାଙ୍କ ପ୍ରତି ବିମୁଖ ହେଇକି ନିଜ ବାଟରେ ଚାଲି ଯାଇଥିଲେ, ସେମାନେ ସେଇ ବାଟକୁ ପରିତ୍ୟାଗ କରିବେ। ଆପଣାର କୁପଥ, ତାକୁ ଉତ୍ତମ ପଥ ବୋଲି କୁହାଯାଉ ନାହିଁ, କୁପଥ ବୋଲି କୁହାଯାଉଛି। ଆଉ ସେଇ ଯେ ବ୍ୟକ୍ତି, ତାକୁ କ'ଣ ବୋଲି ସମ୍ବୋଧନ କରାଯାଉଛି? ଦୁଇଟି ଶବ୍ଦରେ ସମ୍ବୋଧନ କରାଯାଉଛି। ଗୋଟେ ହେଉଛି ଦୁଷ୍ଟ ଏବଂ ଦ୍ୱିତୀୟଟି ହେଉଛି ଅଧାର୍ମିକ। ଦୁଷ୍ଟ ଯେ କି ନିଜର ଇଚ୍ଛାକୁ, ନିଜର ସ୍ୱାର୍ଥକୁ ପ୍ରାଧାନ୍ୟ ଦିଏ, ଯେ କି ଅନ୍ୟମାନଙ୍କୁ କନସିଡର କରେ ନାହିଁ, ଏପରିକି ଈଶ୍ୱରଙ୍କୁ ମଧ୍ୟ କନସିଡର କରେ ନାହିଁ। ଅଧାର୍ମିକ ଯେ କି ଈଶ୍ୱର ବିହୀନ ଜୀବନ କାଟେ। ଭାଇ ଭଉଣୀମାନେ, ପାପ କରନ୍ତୁ ବା ନ କରନ୍ତୁ, କିନ୍ତୁ ଈଶ୍ୱର ବିହୀନ ଲୋକ କେବେ ବି ସ୍ୱର୍ଗ ଯାଇପାରିବ ନାହିଁ। ଈଶ୍ୱରଙ୍କର ବିନା ଆମେମାନେ କ'ଣ ଅଟୁ, ଚିନ୍ତା କରି ଦେଖନ୍ତୁ।
କ'ଣ ଆମମାନଙ୍କର ଏଇ ପ୍ରାଣବାୟୁ ଚଳପ୍ରଚଳ ହେଉଛି ବୋଲି ଆମେ ଭାବୁଛୁ କି ଯେ ଆମେ କିଛି ଗୋଟେ ଅଛୁ? ମନେ ରଖିଥାନ୍ତୁ, ଆପଣଙ୍କର ଶରୀର ମଧ୍ୟରେ ନାସାରନ୍ଧ୍ର ଦେଇକି ଯୋଉ ଶ୍ୱାସବାୟୁ ଚଳପ୍ରଚଳ ହେଉଛି, ଏଇଟା ଆପଣଙ୍କର ନାହିଁ, ପରମେଶ୍ୱର ଦେଇଥିବା ଅନୁଗ୍ରହ ଦାନ ଅଟେ। ଆପଣଙ୍କ ଭିତରେ ଯୋଉ ପ୍ରାଣ ରହିଛି, ତାହା ଈଶ୍ୱରଙ୍କର ଅଟେ, ଆପଣଙ୍କର କିମ୍ବା ମୋର ନାହିଁ। ସେ ଯୋଉ ସମୟରେ ଚାହିଁବେ ରିମୋଟକୁ ଟିପିଦେବେ ଆଉ ଆମମାନଙ୍କର ଶ୍ୱାସବାୟୁ ବନ୍ଦ ହେଇଯିବ। ନାକ ଖୋଲା ଥିବ, ପାଟି ବି ଦରକାର ପଡ଼ିଲେ ଖୋଲା ଥିବ, କିନ୍ତୁ ପବନ ଯିବା ଆସିବା କରିବ ନାହିଁ। ଆଶ୍ଚର୍ଯ୍ୟ ବିଷୟ ନୁହେଁ କି? ଏଥିରେ ମନୁଷ୍ୟର କୌଣସି ଅଧିକାର ନାହିଁ, କୌଣସି ହକଦାରୀ ନାହିଁ, କୌଣସି କର୍ତ୍ତାପଣ ନାହିଁ। ଚାଲିଗଲା ପରେ ତାକୁ ଫେରେଇ ଆଣିବା ମନୁଷ୍ୟର ଅକ୍ତିଆରରେ ନାହିଁ। ନାକ ଖୋଲା, ମାତ୍ର ପବନ ଯିବା ଆସିବା କରୁନାହିଁ। ବଡ଼ ଆଶ୍ଚର୍ଯ୍ୟ ବିଷୟ। ଭିତରକୁ ହୁଏତ ପବନ ପଶୁଛି, କିନ୍ତୁ ବାହାରକୁ ବାହାରୁ ନାହିଁ। ଭାଇ ଭଉଣୀମାନେ, ପରମେଶ୍ୱର ସେଥିପାଇଁ ତାଙ୍କ ବାକ୍ୟରେ ଏଇ କଥା କହନ୍ତି, ଓ ଆମମାନେ ପ୍ରାର୍ଥନା କରିବା ବେଳେ, ପ୍ରାର୍ଥନା କରିବା ପୂର୍ବରୁ ତାହାଙ୍କୁ ଖୋଜିବା, ତାହାଙ୍କର ଅନ୍ୱେଷଣ କରିବା, କାରଣ ସେ ହଜି ନାହାନ୍ତି। ଯୋଉଠି ଆମେ ତାହାଙ୍କୁ ଛାଡ଼ିକି ପଳେଇ ଆସିଛୁ, ସେ ସେଇଠି ହିଁ ଆମର ଅପେକ୍ଷାରେ ଅଛନ୍ତି। କେତେବେଳେ ମୋର ପୁଅମାନେ ଫେରିବେ, ମୋର ଝିଅମାନେ ଫେରିବେ, ମୋର ପିଲାମାନେ ଫେରିବେ ମୋ ନିକଟକୁ। ସେମାନେ ମୋର ପିଲା ଭାବରେ ଥିଲେ, ମାତ୍ର ଏବେ ଅନ୍ୟ ସମ୍ବୋଧନରେ ସମ୍ବୋଧିତ ହେଉଛନ୍ତି। ଦୁଷ୍ଟ, ଅଧାର୍ମିକ, ଆପଣା ବାଟରେ ଫେରି ଯାଇଥିବା ଲୋକମାନେ ଫେରି ଆସନ୍ତୁ। ଫେରି ଆସିଲେ ରକ୍ଷା ପାଇବେ। ଈଶ୍ୱରଙ୍କୁ ଖୋଜିବାର ସମୟ ଏହି। ବିଶେଷ କରି ବର୍ତ୍ତମାନର ଏଇ ଯେଉଁ କରୋନା ଭାଇରସ ଭୟଙ୍କର ଭାବରେ ଲୋକମାନଙ୍କୁ ଗ୍ରାସ କରି କରି ଚାଲିଛି, ଏଇ ପ୍ରକାର ସମୟରେ ଡାକ୍ତରମାନେ ଯେତେବେଳେ ଆଉ ଅଧିକା କିଛି କରିପାରୁନାହାନ୍ତି, କୌଣସି ଅଧିକାରୀ ପ୍ରଶାସକ ବିଶେଷ କିଛି କରିପାରୁନାହାନ୍ତି, ଲୋକମାନେ କିଛି କରିପାରୁନାହାନ୍ତି, ଆପଣଙ୍କ ପରିବାର ଲୋକମାନେ ମଧ୍ୟ କିଛି କରିପାରୁନାହାନ୍ତି, ଆପଣ ନିଜେ କିଛି କରିବାକୁ ପାରୁନାହାନ୍ତି, ଏ ପ୍ରକାର ସମୟରେ ଈଶ୍ୱରଙ୍କର ଅନ୍ୱେଷଣ କରିବା। ଈଶ୍ୱରଙ୍କର ଅନ୍ୱେଷଣ କରିବାର ଅର୍ଥ ହେଉଛି, ଯେଉଁଟାକି 7 ପଦରେ ଲେଖାଗଲା, ତାହାଙ୍କ ପ୍ରତି ଫେରି ଆସିବା। ଫେରି ଆସିବା, ଫେରି ଆସିଲେ ସେ କ୍ଷମା କରିବାକୁ ପ୍ରସ୍ତୁତ। ମନେ ରଖିଥାନ୍ତୁ, ଯେପରିକି ପ୍ରଥମ ଯୋହନ 1 ପର୍ବର 9 ପଦରେ ଲେଖା ଅଛି, ଆମ୍ଭେମାନେ ଯେତେବେଳେ ଆପଣା ଆପଣା ପାପ ସ୍ୱୀକାର କରୁ, ଅର୍ଥାତ୍ ସ୍ୱୀକାର ବି କରୁ, ଆଡମିଟ୍ କରୁ ବି ଏବଂ ପରିତ୍ୟାଗ କରୁ, ସେଇଟା ହେଉଛି ତାର ମିନିଂ। ଖାଲି କହିଦେଲେ ହବ ନାହିଁ, ପ୍ରଭୁ ମୁଁ ଦୁଃଖିତ, ମୋର ପାପ କ୍ଷମା କର, ଯଥେଷ୍ଟ ନୁହଁ। ପ୍ରଭୁ ମୁଁ ଏଇ ପାପ ନିଜେ କରିଛି, ମୁଁ ସେଥିପାଇଁ ଦାୟୀ ଅଟେ, ଆଉ ମୁଁ ଏଥିପାଇଁ ବହୁତ ଦୁଃଖିତ, କାରଣ ମୋର ଏଇ ପାପ ତୁମକୁ କ୍ରୁଶାର୍ପିତ କରିଛି, ମୁଁ ସେଥିପାଇଁ ବହୁତ ଦୁଃଖିତ ଅଟେ, ମୋତେ କ୍ଷମା କର, ମୁଁ ଆଉ ଏହା କରିବି ନାହିଁ। ଏଇଟା ହେଉଛି ଅନୁତାପର ଜୀବନ, ସେଇଟା ହେଉଛି ମନ ପରିବର୍ତ୍ତନର ଜୀବନ। ଭାଇ ଭଉଣୀମାନେ, ଯେତେବେଳେ ଆମେ ସେଇ ପ୍ରକାର ଅନୁତାପରେ ଫେରି ଆସୁ, ସେଇ ପ୍ରକାର ମନ ଫେରଣ କରୁ, ଆଉ ସେତେବେଳେ ପରମେଶ୍ୱର ଯାହାଙ୍କ ହାତରେ ଦଣ୍ଡ ବି ରହିଛି, ସେ ଦଣ୍ଡ ଦେଇପାରିବେ, ତାଙ୍କର ଅଧିକାର ଅଛି, ସେ ନ୍ୟାୟବାନ ବିଚାରପତି ଯେ କହିଅଛନ୍ତି, ଯେଉଁ ପ୍ରାଣ ପାପ କରେ ସେହି ପ୍ରାଣ ବିନଷ୍ଟ ହବ, ଯେଉଁ ପ୍ରାଣୀ ପାପ କରେ ସେ ମରିବ। ଏଇଟା ହେଉଛି ସଦାପ୍ରଭୁଙ୍କର ରାୟ, ଯାକୁ କେହି ହେଲେ ବଦଳେଇ ପାରିବେ ନାହିଁ। ପାପର ବେତନ ମୃତ୍ୟୁ, ଏହା ସଦାପ୍ରଭୁଙ୍କର ନିର୍ଣ୍ଣୟ, ୟାକୁ କେହି ଓଲଟ ପାଲଟ କରିପାରିବେ ନାହିଁ। କିନ୍ତୁ ସେଇ ପରମେଶ୍ୱରଙ୍କର ହସ୍ତରେ ଗୋଟିଏ ହାତରେ ଦଣ୍ଡ ବି ଅଛି, ଯେଉଁ ଦଣ୍ଡ ଆପଣ ଏବଂ ମୁଁ ପାଇବାର ଯୋଗ୍ୟ ଅଟୁ। ଫେରି ଆସିଲେ ମଧ୍ୟ ଆମମାନେ ଦଣ୍ଡ ପାଇବାର ଯୋଗ୍ୟ ହିଁ ଅଟୁ। ମାତ୍ର ସେ ଆଉ ଗୋଟେ ବିଷୟ ମଧ୍ୟ ଧରି ରଖିଅଛନ୍ତି ଆପଣଙ୍କ ପାଇଁ, ମୋ ପାଇଁ। ତାହା ହେଉଛି କ'ଣ? ତାହା ହେଉଛି କ୍ଷମା। ସେ ବହୁଳ ରୂପରେ ଆମମାନଙ୍କର ଅଧର୍ମକୁ, ଆମମାନଙ୍କର ପାପ ସବୁକୁ କ୍ଷମା କରିବା ନିମନ୍ତେ ପ୍ରସ୍ତୁତ। କେବଳ ଗୋଟିଏ ବିଷୟ ପାଇଁ ସେ ଅପେକ୍ଷା କରିଛନ୍ତି ଯେ ଆମେ ତାହାଙ୍କ ପ୍ରତି ଫେରି ଆସୁ। ସେତେବେଳେ ଆମମାନଙ୍କର ପ୍ରାର୍ଥନା ଗ୍ରହଣୀୟ ହବ। କାରଣ ଦାଉଦ କହିଲେ, ଯଦି ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ସଦାପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ। ଏଇଟା କ'ଣ କେବେ ହେଇଛି ନା ହେଇପାରିବ?
ଯେଉଁ ପର୍ଯ୍ୟନ୍ତ ପାପକୁ ଧରି ରଖିଥିବୁ, ଈଶ୍ୱରଙ୍କର ସନ୍ଧାନ ପାଇବୁ ନାହିଁ, ଈଶ୍ୱରଙ୍କ ଛାମୁକୁ ଆସିପାରିବୁ ନାହିଁ। କାରଣ ପାପର କାମ ହେଉଛି ଆମକୁ ଈଶ୍ୱରଙ୍କ ଠାରୁ ଅଲଗା କରିବା ଏବଂ ଦୂରକୁ ନେଇଯିବା। ସେଟା ହେଉଛି ପାପର କାମ। ଆଉ ଯଦି ପାପକୁ ଜାବୁଡ଼ି ଧରିଥିବା, ଯଦି ସରଳ ଭାଷାରେ କୁହାଯିବ, ପାପର ଗାଡ଼ିରେ ବସି ଆପଣ ଭାବୁଛନ୍ତି ଈଶ୍ୱରଙ୍କ ଶ୍ରୀ ଛାମୁକୁ ବା ଆସିପାରିବେ? ଅସମ୍ଭବ ବିଷୟ। କାରଣ ପାପର ଗାଡ଼ି କେବେ ଈଶ୍ୱରଙ୍କ ଆଡ଼କୁ ମୁହଁ କରିନାହିଁ। ତାହା ଈଶ୍ୱରଙ୍କ ଠାରୁ ଦୂରକୁ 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 ଯିବା ବାଟରେ, ତାର ବିପରୀତ ଦିଗରେ, ଯାହା ନରକ ଆଡ଼କୁ ଯାଇଅଛି, ଅନନ୍ତ ବିନାଶ ଆଡ଼କୁ ଯାଇଅଛି, ସେଇ ଆଡ଼କୁ ଯାଉଛି। ପାପର ଗାଡ଼ିରେ ଚଢ଼ିକି ଆପଣ ଈଶ୍ୱରଙ୍କ ନିକଟକୁ ଫେରି ଆସିବାର ସ୍ୱପ୍ନକୁ ଧରି ରଖନ୍ତୁ ନାହିଁ। ସେଇ ସ୍ୱପ୍ନ ଆପଣଙ୍କୁ ନିରାଶ ହତାଶ କରିବ ଦିନେ। ଆଉ ସେଇଥିପାଇଁ ଭାଇ ଭଉଣୀମାନେ, ସଦାପ୍ରଭୁଙ୍କର ଅନ୍ୱେଷଣ କରୁ, ସଦାପ୍ରଭୁଙ୍କୁ ଖୋଜି ଖୋଜି ତାହାଙ୍କ ନିକଟକୁ ଚାଲି ଆସୁ। ଓ, ମୁଁ କାହିଁ କେତେ ଦୂରରେ ତାଙ୍କୁ ଛାଡ଼ି ଦେଇଛି, ମୁଁ କଣ ଏତେ ବାଟ ଚାଲିଗଲି? ସେଥିପାଇଁ ସେଇ ବାଟ ସାରା ତାହାଙ୍କୁ ଖୋଜି ଖୋଜି ଏବଂ ସେଇ ବାଟ ସାରା ତାହାଙ୍କୁ ମୁଁ କୋଉଠି ହେଲେ ପାଇବି ନାହିଁ। କାହିଁକି ନା ଯୋଉଠି ମୁଁ ତାଙ୍କୁ ଛାଡ଼ିଛି, ସେଇ ପଏଣ୍ଟକୁ ଆସିବାକୁ ପଡ଼ିବ ମୋତେ। ତାର ଅର୍ଥ ହେଉଛି, ଈଶ୍ୱରଙ୍କ ଠାରୁ ବିମୁଖ ହେଇକି ଯିବା ସମୟ ଠାରୁ ଯୋଉ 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 ସବୁ ପାପ କରିଯାଇଛି, ସେଇ ସବୁ ଯାକ ପାପ ସ୍ୱୀକାର କରି, ପରିତ୍ୟାଗ କରି କରି, ତାକୁ ପଛରେ ଛାଡ଼ି ଛାଡ଼ି ମୋତେ ଆସିବାକୁ ପଡ଼ିବ, ଫେରିବାକୁ ପଡ଼ିବ। ଆପଣଙ୍କୁ ଆସିବାକୁ ପଡ଼ିବ, ଫେରିବାକୁ ପଡ଼ିବ। ତାପରେ ଗୋଟେ ପଏଣ୍ଟରେ ଆସିବା, ଯୋଉଠି ପୁଣି ଥରେ ଈଶ୍ୱରଙ୍କ ସହିତ ଆମମାନେ ପୁନର୍ମିଳିତ ହେଇପାରିବା ଏବଂ ତାପରେ ଈଶ୍ୱରଙ୍କ ସହିତ ନମ୍ର ଭାବରେ, ହଁ, ନମ୍ର ଭାବରେ, ଦୟାକୁ ଭଲ ପାଇ, ନ୍ୟାୟାଚରଣକୁ ଭଲ ପାଇ, ନମ୍ର ଭାବରେ ତାହାଙ୍କ ସାଙ୍ଗରେ ଚାଲିବାକୁ ପାରିବା, ତାହାଙ୍କର ପଛେ ପଛେ ଚାଲିବାକୁ ପାରିବା। ଆଉ ସେ ଆମମାନଙ୍କୁ ଅନନ୍ତ ଜୀବନର ପଥରେ କଢ଼େଇ ନେବେ। ଯେମିତିକି ଗୀତରଚକ ଦାଉଦ ପୁଣି ଥରେ ପ୍ରାର୍ଥନା କରି କହିଲେ, ହେ ପରମେଶ୍ୱର, ମୋ ଠାରେ କିଛି ଦୁଷ୍ଟତାର ମାର୍ଗ ଅଛି କି ନାହିଁ ଅନୁସନ୍ଧାନ କରି ଦେଖ। ମୁଁ ତୁମକୁ ଅନୁସନ୍ଧାନ କରି କରି ମୋର ଯାହା କିଛି ମନେ ପଡ଼ିଲା, ଏ ସବୁ ପାପକୁ ପରିତ୍ୟାଗ କରି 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 ମୁଁ ତୁମ ନିକଟରେ ଆସି ପହଞ୍ଚିଲି। ଏବେ ତୁମେ ମୋତେ ଅନୁସନ୍ଧାନ କର, କାଳେ ମୁଁ ଆଉ କିଛି ବିଷୟ ଛାଡ଼ି ଦେଇଛି କି, ଯାହା ମୋ ଭିତରେ ଲୁଚିକି ରହିଛି, ଯୋଉ ବିଷୟରେ ମୁଁ ଜାଣେ ନାହିଁ, ମୁଁ ସମ୍ପୂର୍ଣ୍ଣ ଅଜ୍ଞ ଅଟେ ସେ ବିଷୟରେ, କିମ୍ବା ତାହା ମୋର ସ୍ମୃତିପଟରୁ ଉଠି ଯାଇଛି, ମୋର ମନେ ହିଁ ପଡ଼ୁନାହିଁ। ଯଦି ବା ତାହା ଭିତରେ ଅଛି, ହୋଇପାରେ ଗୋଟେ ଛୋଟିଆ ଧୂଳିକଣା ପରି ଗୋଟେ ଛୋଟ ପାପ ହେଇପାରେ, କିନ୍ତୁ ସେଇ ପାପ ମୋତେ ତୁମଠାରୁ ବିମୁଖ କରିବା ପାଇଁ ତା ପାଖରେ ଯଥେଷ୍ଟ ଶକ୍ତି ଅଛି। ମୁଁ ସେଥିପାଇଁ ତାହା ହେଉ ବୋଲି ଚାହୁଁନାହିଁ। ଏଥିପାଇଁ ହେ ମୋର ପରମେଶ୍ୱର, ମୁଁ ତୁମ ନିକଟକୁ ଆସିଅଛି। ଯେତେ ମୋର ମନେ ପଡ଼ିଲା, ମୁଁ ସେ ସବୁ ସ୍ୱୀକାର କରିକି ଛାଡ଼ିକି ଆସିଅଛି। ମୁଁ ମନ ପରିବର୍ତ୍ତନ କରିଅଛି। ମାତ୍ର ତୁମେ ମୋତେ ପୁନରାୟ ଅନୁସନ୍ଧାନ କରି ଦେଖ, ଯଦି କିଛି ଦୁଷ୍ଟତାର ମାର୍ଗ ଥିବ ପରା, ମୋତେ ସେଥିରୁ ପରିଷ୍କାର କରିନିଅ ଏବଂ ମୋତେ ତୁମର ଅନନ୍ତ ପଥରେ କଢ଼େଇ ନିଅ। ଭାଇ ଭଉଣୀମାନେ, ପରମେଶ୍ୱର ତାହାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସ୍ପଷ୍ଟ ଭାବରେ କଥା କହୁଅଛନ୍ତି। ବିଶେଷ କରି ବର୍ତ୍ତମାନର ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଏ ହେଉଛି ଈଶ୍ୱରଙ୍କର ରବ। ଆସୁ, ଈଶ୍ୱରଙ୍କର ରବ ପ୍ରତି କର୍ଣ୍ଣପାତ କରିବା, ମନୋଯୋଗ କରିବା, ଧ୍ୟାନ ଦେବା ଏବଂ ଆପଣା ଆପଣା କୁପଥ ପରିତ୍ୟାଗ କରି, ଆପଣା ଆପଣା ଅଧାର୍ମିକତାର ବାଟକୁ ପରିତ୍ୟାଗ କରିକି ସଦା ପ୍ରଭୁଙ୍କ ପ୍ରତି ଫେରି ଆସିବା, ଆପଣାର ପରମେଶ୍ୱରଙ୍କର ନିକଟକୁ ଫେରି ଆସିବା, କାରଣ ତାହାଙ୍କ ଠାରେ କ୍ଷମା ମଧ୍ୟ ଅଛି। ଆଉ ସେଥିପାଇଁ ଅନ୍ୟ ଏକ ଗୀତରେ ଗୀତରଚକ କହନ୍ତି, ହେ ପରମେଶ୍ୱର, ତୁମ୍ଭଠାରେ କ୍ଷମା ଅଛି, ସେଥିପାଇଁ ସକଳ ପ୍ରାଣୀ ତୁମ୍ଭକୁ ଭୟ କରିବେ। ଅର୍ଥାତ୍ ସକଳ ପ୍ରାଣୀ ତୁମ ନିକଟକୁ ଫେରି ଆସିବେ, କାରଣ ତୁମଠାରେ କ୍ଷମା ଅଛି। ଯାହାଙ୍କ ଠାରେ କ୍ଷମା ଅଛି, ଆପଣଙ୍କ ପାଇଁ ସେଇ କ୍ଷମା ସେ ରଖିଅଛନ୍ତି। ତାହା ପାଇବା ନିମନ୍ତେ ବିଳମ୍ବ କରିବେ କାହିଁକି? ହେଳା କରିବେ କାହିଁକି? କାହିଁକି ନିଜକୁ କହୁଛନ୍ତି ନା ଆଜି ନୁହେଁ କାଲି? ମନେ ରଖିଥାନ୍ତୁ, ଆଜି ନୁହେଁ କାଲି ଏଟା ଆପଣଙ୍କର ଭାଷା ନୁହେଁ, ଏଟା ଆପଣଙ୍କର କଥା ନୁହେଁ, ଏଇଟା ହଉଛି ଶୟତାନର ଫୁସଲା କଥା। ସେ ହିଁ କହେ ଆଜି ନୁହେଁ କାଲି, କାରଣ କାଲି ଆପଣଙ୍କ ହାତରେ ନାହିଁ, ସେଟା ଭଲ କରି ସେ ଜାଣିଛି। ଆଉ କାଲି ହୁଏତ ହଠାତ୍ ଆପଣଙ୍କର ମୃତ୍ୟୁ ଆସିବ, ଆଉ ସେତେବେଳେ ଆପଣଙ୍କର କିଛି ହିଁ କରାଯାଇପାରିବ ନାହିଁ। ସିଲ୍ ହେଇଯିବେ ଅନନ୍ତ କାଳର ନିମନ୍ତେ, ନରକର ନିମନ୍ତେ। ସେ ଭୟଙ୍କର ମୁହୂର୍ତ୍ତ ହଠାତ୍ ଆମ ନିକଟରେ ପହଞ୍ଚିବା ପୂର୍ବରୁ ଆଜି ବେଳ ଥାଉ ଥାଉ, ସମୟ ଥାଉ ଥାଉ ଆମମାନଙ୍କର ପରିତ୍ରାଣକର୍ତ୍ତା, ମୁକ୍ତିଦାତା ପ୍ରଭୁଙ୍କ ନିକଟକୁ ଫେରିଆସୁ, ଯେ କି କାଲବରୀ କ୍ରୁଶରେ ଦୁଇ ହାତ ବିସ୍ତାର କରିକି ଆହ୍ୱାନ କରୁଅଛନ୍ତି ପ୍ରତିଟି ପାପୀ ମଣିଷକୁ, ପ୍ରତିଟି ବିମୁଖ ହେଇକି ଚାଲି ଯାଇଥିବା ମଣିଷକୁ। ସେ କହୁଛନ୍ତି, ତୁମ୍ଭେମାନେ ଫେରିଆସ, ଆପଣା ପରମେଶ୍ୱରଙ୍କ ପ୍ରତି ଫେରିଆସ, କ୍ଷମା ପରିତ୍ରାଣ ଗ୍ରହଣ କର। ଆଜି ଅନୁଗ୍ରହ ପାଇବାର ଦିନ, ଆଜି ପରିତ୍ରାଣ ପାଇବାର ଦିନ। ଆସୁ, ସଦାପ୍ରଭୁଙ୍କ ଶ୍ରୀଛାମକୁ ଫେରି ଆସୁ, ତାହାଙ୍କର ମୁଖ ଅନ୍ୱେଷଣ କରୁ କରୁ, କାରଣ ସେ ବହୁଳ ରୂପରେ ଆମମାନଙ୍କୁ କ୍ଷମା କରିବେ ଏବଂ ଆମମାନଙ୍କର ପ୍ରାର୍ଥନା ବିନତି ସେ ଶୁଣିବେ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ନମସ୍କାର।
ମୁଁ ବିଶ୍ୱାସ କରୁଛି, ଆଜି ଏଇ ସନ୍ଧ୍ୟା ସମୟରେ ପ୍ରଭୁ ତାଙ୍କର ଦାସଙ୍କ ମୁଖ ଦ୍ୱାରା କଥା କହିଛନ୍ତି, କାରଣ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ ଆହ୍ୱାନ ଦିଏ ଯେ ଆମେ ପ୍ରଭୁଙ୍କର ଅନ୍ୱେଷଣ କରିବା। ଆମମାନଙ୍କର ପରମେଶ୍ୱର ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। ତାଙ୍କର ଉଦ୍ଦେଶ୍ୟ ଆଉ ଆମମାନଙ୍କ ସଙ୍ଗରେ ଅଛି। ସେ ଆମମାନଙ୍କ ନିକଟରେ ଅଛନ୍ତି। ସେ ଆମମାନଙ୍କୁ କେବେ ଛାଡ଼ି ଯାଇନାହାନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଏଇ କଥା କୁହନ୍ତି, ମୁଁ ତୁମମାନଙ୍କୁ କେବେ ହେଲେ ନିରାଶ କରି ଛାଡ଼ିଯିବି ନାହିଁ। ମୁଁ ଗଲେ ତୁମମାନଙ୍କ ନିମନ୍ତେ ସେ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବି। ଆଉ ସେ ସାହାଯ୍ୟକାରୀ ଆମମାନଙ୍କ ନିମନ୍ତେ ପେଣ୍ଟିକସ୍ ଦିବସରେ ଆସିଲେ। ସେ ଆମମାନଙ୍କ ସଙ୍ଗରେ ଅଛନ୍ତି। ସେ ଆମମାନଙ୍କୁ କେବେ ଛାଡ଼ିବେ ନାହିଁ, କେବେ ପରିତ୍ୟାଗ କରିବେ ନାହିଁ। ଆସନ୍ତୁ ଭାଇ ଭଉଣୀମାନେ, ଆମମାନେ ପ୍ରଭୁଙ୍କ ନିକଟରେ ସେ ପ୍ରତିଜ୍ଞାକୁ ସ୍ମରଣ କରୁ କରୁ ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦଉ ଦଉ, ତୁମ ପବିତ୍ର ନାମର ପ୍ରଶଂସା କରୁ କରୁ ପ୍ରଭୁ, ଏତେବେଳେ ତୁମ ଦୟାର ସିଂହାସନ ନିକଟକୁ ଆସୁଛୁ। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ କେତେ ଦୟା, କେତେ ଅନୁଗ୍ରହ କଲ। ହଁ ପ୍ରଭୁ, ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲ ପ୍ରଭୁ ଆମମାନଙ୍କର। ହଁ ପ୍ରଭୁ, ଆଉ ସେଇ 2 ତାରିଖ ଦିନ ଏଲ୍ଡର୍ସ ମାନଙ୍କର ଆଉ ସେ ମିଟିଂକୁ ଏଇ ଅନଲାଇନ୍ ମାଧ୍ୟମରେ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କଲ। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ବଞ୍ଚିବାକୁ ଦେଇଛ। ହେ ପ୍ରିୟ ପ୍ରଭୁ, ଆମମାନଙ୍କର ମଣ୍ଡଳୀର ସମସ୍ତ ବୟୋଜ୍ୟେଷ୍ଠ ବୟୋଜ୍ୟେଷ୍ଠମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ଏହି ଭୟଙ୍କର ଦିନ ଗୁଡ଼ିକରେ ପ୍ରଭୁ, ତୁମ ଲୋକମାନଙ୍କର ତୁମେ ସହାୟ ହେଇଛ, ତୁମ ଲୋକମାନଙ୍କର ତୁମେ ପ୍ରତିପାଳକ ହେଇଛ। ସେଥିପାଇଁ ତୁମ ପବିତ୍ର ମହାନାମର ଧନ୍ୟବାଦ ହଉ। ପିତା ପରମେଶ୍ୱର, ଯେତେବେଳେ ଆମେ ବିଶେଷ ଭାବରେ ପ୍ରଭୁ ତୁମ ନିକଟରେ ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ସମର୍ପଣ କରୁଛୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାର ତୁମେ ଚାଳକ ପାଳକ ହୁଅ। ପ୍ରତ୍ୟେକ ପରିବାର ପିତାମାତାମାନଙ୍କୁ, ପ୍ରତ୍ୟେକ ପରିବାର ପିଲାମାନଙ୍କୁ, ଯୁବା ଯୁବତୀମାନଙ୍କୁ ପ୍ରଭୁ ତୁମର ଏ ହସ୍ତରେ ଆମେ ସମର୍ପଣ କରୁଛୁ। ପିତା ପ୍ରଭୁ, ଏହି ସମୟରେ ବିଶେଷ ଭାବରେ ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ତତ୍ସହିତ ପ୍ରଭୁ, ଓଡ଼ିଶାର ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମର ସେବକ ସେବିକାମାନଙ୍କୁ ଆଶୀର୍ବାଦ କର। ତୁମ ଦାସ ଦାସୀମାନଙ୍କୁ ଆଶୀର୍ବାଦ କର। ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ଆମମାନଙ୍କର ମଣ୍ଡଳୀର ଯେଉଁ ଯୁବା ଯୁବତୀମାନେ, ହଁ ପ୍ରଭୁ, ସେମାନେ ବାହାରେ ରହି ପାଠ ପଢ଼ନ୍ତି, ଚାକିରି କରନ୍ତି, ହଁ ପ୍ରଭୁ, ସମସ୍ତଙ୍କୁ ତୁମର ନିକଟରେ ସମର୍ପଣ କରୁଛୁ। ପିତା, ଏହି ସମୟରେ ପ୍ରାର୍ଥନା କରୁଛୁ, ତୁମେ ସେମାନଙ୍କର ସହାୟ ହୁଅ। ହଁ ପ୍ରିୟ ପ୍ରଭୁ, ଏହି ଭୟଙ୍କର ସମୟରେ ପ୍ରଭୁ, ଆମମାନଙ୍କର ମଣ୍ଡଳୀର ଅନେକ ଭାଇ ଭଉଣୀମାନେ ପୀଡ଼ିତ, ଅସୁସ୍ଥ, ସେମାନଙ୍କୁ ତୁମ ଦୟାର ସିଂହାସନ ନିକଟକୁ ଆଣୁଛୁ ପ୍ରଭୁ। ପ୍ରଭୁ, ଏତେବେଳେ ଆମେ ବିଶେଷ ଭାବରେ, ହଁ ପ୍ରଭୁ, ତୁମ ନିକଟରେ ପ୍ରାର୍ଥନା କରୁଛୁ ପିତା। ହଁ ପ୍ରଭୁ, ଆମମାନଙ୍କର ଅସିତ ଭାଇଙ୍କର ସାନ ଭଉଣୀ ଅମିତା ମହାନ୍ତି ସୁନାଧର, ପ୍ରଭୁ, ଆଉ ସେଇ ଚିକିତ୍ସିତ ହେଉଥିଲେ, ମାତ୍ର ତୁମର ପ୍ରଭୁ ଆଉ ସଂକଳ୍ପ ହେଲା, ତୁମର ଇଚ୍ଛା ହେଲା ତୁମ ଦାସୀଙ୍କୁ ତୁମ କୋଳକୁ ନେବା ପାଇଁ। ପ୍ରଭୁ, ତୁମର ଦାସୀଙ୍କୁ ତୁମର କୋଳକୁ ନେଇଛ। ଏତେବେଳେ ତାଙ୍କର ସେ ଶୋକ ସନ୍ତପ୍ତ ପରିବାରକୁ ତୁମ ହସ୍ତରେ ସମର୍ପଣ କରୁଛି ପିତା। ପ୍ରତ୍ୟେକଙ୍କୁ ତୁମେ ଦୟା କର ପ୍ରଭୁ, ଆଉ ତୁମର ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ପ୍ରାର୍ଥନା କରୁଛୁ ଆମମାନଙ୍କର ପ୍ରଭୁ ଡକ୍ଟର ସସ୍ମିତ ପାତ୍ରଙ୍କ ନିମନ୍ତେ, ଯେ ଦିଲ୍ଲୀରେ ଅଛନ୍ତି। ତାଙ୍କୁ ସେଇ କରୋନା ଭାଇରସର ପଜିଟିଭ ବାହାରିଛି। ପ୍ରଭୁ, ତୁମେ ତାଙ୍କୁ ଦୟା କର। ପୁଣି ପ୍ରଭୁ, ଆମମାନଙ୍କର ଭାଇ ପ୍ରଭୁ ତୁମର ଦାସ ରେଭରେଣ୍ଡ ଡକ୍ଟର ପି.ଆର୍. ମିଶ୍ରଙ୍କର ସହଧର୍ମିଣୀ ପ୍ରଭୁ ଅଞ୍ଜନା ମିଶ୍ର, ସେ ମଧ୍ୟ ପ୍ରଭୁ ସେଇ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ପ୍ରଭୁ, ତୁମେ ତାଙ୍କୁ ଦୟା କର। ପ୍ରଭୁ, ତୁମର ଦିବ୍ୟ ସୁସ୍ଥତା ତୁମେ ତାଙ୍କୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଏତେବେଳେ ଆମମାନଙ୍କର ଭାଇ ପ୍ରଶାନ୍ତ ଦାସଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ତାଙ୍କୁ ସୁସ୍ଥତା ଦେଉଛ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରଦାନ କର। ଅମିତ ନାୟକଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆମମାନଙ୍କର ଯୁବା ଭାଇଙ୍କୁ ତୁମେ ପ୍ରଭୁ ଅନୁଗ୍ରହ କରିଛ, ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରଦାନ କର। ପ୍ରଭୁ, ଅତୁଲ ନାଗ ନିମନ୍ତେ ପ୍ରାର୍ଥନା କରୁଛୁ। ଭାଇ କେ ତୁଳସୀ ରାଓ କିଡ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ତାଙ୍କୁ ସୁସ୍ଥତା ଦେଉଛ। ହେ ପ୍ରିୟ ପ୍ରଭୁ, ସୁମନ ନାୟକ ଭାଇ ସେ ଆମ୍ରି ହସ୍ପିଟାଲରେ ପ୍ରଭୁ ଚିକିତ୍ସାଧୀନ। ପ୍ରଭୁ, ତାଙ୍କୁ ମଧ୍ୟ ତୁମେ ଦୟା କର, ସୁସ୍ଥତା ପ୍ରଦାନ କର। ସାମୁଏଲ ନାୟକ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କୁ ମଧ୍ୟ ତୁମର ଦିବ୍ୟ ସୁସ୍ଥତା ତୁମେ ପ୍ରଦାନ କର। ପ୍ରିୟ ପ୍ରଭୁ, ସନ୍ତୋଷ ମହାନ୍ତି ଭାଇଙ୍କ ପାଇଁ ଆମେ ଧନ୍ୟବାଦ ଦେଉଛୁ, ସେ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପ୍ରଭୁ, ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟୁଛି ପ୍ରଭୁ, ସେଥିପାଇଁ ତୁମର ଧନ୍ୟବାଦ ବା ସହିତ ପ୍ରାର୍ଥନା କରୁଛୁ, ତୁମେ ଦୟା କର। ପ୍ରଭୁ, ଏତେବେଳେ ଆମମାନଙ୍କର ଭାଇ ଆଶିଷ ରିଡ୍ଙ୍କ ପାଇଁ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆଉ ତାଙ୍କୁ ନୀଳାଚଳ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରଭୁ, ତୁମେ ତାଙ୍କୁ ଦୟା କର, ତୁମର ଦିବ୍ୟ ସୁସ୍ଥତା ତୁମେ ତାଙ୍କୁ ପ୍ରଦାନ କର। ପ୍ରଭୁ, ଏତେବେଳେ ସନ୍ଦୀପ ବେହେରାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପୁଣି ପ୍ରଭୁ, ଆମମାନଙ୍କର ମଣ୍ଡଳୀର ଆସୋସିଏଟ୍ ପାଷ୍ଟର ରେଭରେଣ୍ଡ ସନ୍ଦୀପ ଗିରି ପାଇଁ ପ୍ରାର୍ଥନା କରୁଛୁ, ସେ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରଭୁ, ତୁମ ଦାସଙ୍କୁ ତୁମେ ଦୟା କର। ପ୍ରଭୁ, ତୁମର ଆରୋଗ୍ୟତା, ତୁମର ସୁସ୍ଥତା ତୁମେ ତାଙ୍କୁ ଦିଅ। ପ୍ରଭୁ, ତୁମେ ଅନୁଗ୍ରହ କର। ପୁଣି ପ୍ରଭୁ, ଆମମାନଙ୍କର ଭଉଣୀ ନନ୍ଦିତା ମହାନ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ସେ ଘରେ ଚିକିତ୍ସିତ ହେଉଛନ୍ତି, ତୁମେ ତାଙ୍କୁ ଦୟା କର। ପ୍ରଭୁ, ତୁମର ସୁସ୍ଥତା ତୁମେ ପ୍ରଦାନ କର। ରଚିତା ପାଣିଙ୍କ ପାଇଁ ପ୍ରାର୍ଥନା କରୁଛୁ। ରେଭରେଣ୍ଡ ଡକ୍ଟର ଚାର୍ଲସ ଲାକ୍ରାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମ ଦାସଙ୍କୁ ମଧ୍ୟ ସୁସ୍ଥତା ଦିଅ। ହଁ ପ୍ରଭୁ, ସସ୍ମିତା, ହଁ ପ୍ରଭୁ, ସଞ୍ଜୀବ ମିଶାଲ ସାମଲଙ୍କର ସହଧର୍ମୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ଡୁମଡୁମାର, ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ଦୟାକର, ସୁସ୍ଥତା ଦିଅ। ପ୍ରଦୀପ କୁମାର ମଲ୍ଲିକଙ୍କ ପାଇଁ ପ୍ରାର୍ଥନା କରୁଛୁ। ଅମରେନ୍ଦ୍ର ଓ ସୁଜାତା ସାମଲ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ସାଇମନ ପିଟରଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତାମିଲନାଡୁର। ପ୍ରସାଦ ଟାଣ୍ଡି ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ସେ ଆମ୍ରିର ଚିକିତ୍ସିତ ହେଉଛନ୍ତି। ହଁ ପ୍ରଭୁ, ରେଭରେଣ୍ଡ ରାଜକୁମାର ରାହା, ସେ ସୃଷ୍ଟି ହସ୍ପିଟାଲ କଟକରେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ମଧ୍ୟ ଦୟାକର। ଜାକବ କୁମାର, ହଁ ପ୍ରଭୁଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଅନୁଗ୍ରହ ଦିଅ। ଏହି ସମୟରେ ସତ୍ୟରଞ୍ଜନ ଏବଂ ମନୋରଞ୍ଜନ ବେହେରାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ସେମାନେ ମୟୂରଭଞ୍ଜର। ପ୍ରଭୁ, ତୁମର ଆରୋଗ୍ୟତା, ସୁସ୍ଥତା ସେମାନଙ୍କୁ ପ୍ରଦାନ କର। ପ୍ରିୟବ୍ରତ ଏବଂ ଲୋପାମୁଦ୍ରା ନାୟକଙ୍କ ପାଇଁ ପ୍ରାର୍ଥନା କରୁଛୁ। ବିଭୁଦାସ ବାରିକ ଏବଂ ତାଙ୍କର ପିତାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଅରୁଣ କୁମାର ପାଢ଼ୀ ଚୌଦ୍ୱାର, ତାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଜୟଦେବ ପ୍ରଧାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ମହାନନ୍ଦ ଏବଂ ତାଙ୍କର ପରିବାର ନିମନ୍ତେ ପ୍ରାର୍ଥନା କରୁଛୁ। ମାନା ଏବଂ ତାଙ୍କ ପରିବାର କଳାହାଣ୍ଡିର, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ମାନା ହରପାଲଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ହିରଣ୍ୟ କୁମାର ନିମନ୍ତେ ପ୍ରାର୍ଥନା କରୁଛୁ। ଶାନ୍ତି ଏବଂ ତାଙ୍କର ସେଇ ପ୍ରଭୁ ନୂତନ ନବଜାତ ଶିଶୁ ନିମନ୍ତେ ପ୍ରାର୍ଥନା କରୁଛୁ ରାଉରକେଲାର। ପ୍ରଭୁ, ତୁମେ ଦୟା କର। ଏହି ସମୟରେ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ପଙ୍କଜିନୀ ଦାସ, ହଁ ପ୍ରଭୁ, ସେ ମଣ୍ଡାପଡ଼ାର ସେଇ କିମ୍ସ ହସ୍ପିଟାଲରେ ଆଇସିୟୁରେ ଅଛନ୍ତି। ପ୍ରଭୁ, ତୁମେ ତାଙ୍କୁ ଦୟା କର। ପ୍ରଗତି ନାୟକ ବିଷମ କଟକର, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ତାଙ୍କୁ ଅନୁଗ୍ରହ କର। ପ୍ରଭୁ, ଆମମାନଙ୍କର ଭାଇ ନବକିଶୋର ଏବଂ ଅଳ୍ପନା ପଟ୍ଟନାୟକଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପିତା, ଆମମାନଙ୍କର ମଣ୍ଡଳୀର, ପ୍ରଭୁ, ତୁମେ ସେମାନଙ୍କୁ ଅନୁଗ୍ରହ କର, ତୁମର ଦିବ୍ୟ ସୁସ୍ଥତା ତୁମେ ଦିଅ। ବିକାଶ ରଞ୍ଜନ ପାତ୍ରଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ହାଇଟେକ୍ ହସ୍ପିଟାଲରେ। ପ୍ରଭୁ, ଜନ୍ ନାୟକଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେ ଆମ୍ରି ହସ୍ପିଟାଲରେ ପ୍ରଭୁ, ସେ ଚିକିତ୍ସିତ ହେଉଛନ୍ତି। ହେ ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନଙ୍କର ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ଅନ୍ୟାନ୍ୟ ପ୍ରଭୁ ଅସୁସ୍ଥତାରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ଶାନ୍ତା ଦାସଙ୍କ ପାଇଁ, ନମିତା ଦାସଙ୍କ ନିମନ୍ତେ, ମିନର୍ଭା ଚାନ୍ଦଙ୍କ ନିମନ୍ତେ, ବାବଲୁ ନିମନ୍ତେ, ସୀମାରାଣୀ ଦିଗାଲ ନିମନ୍ତେ, ମାଗିରାମ ପ୍ରଧାନଙ୍କ ନିମନ୍ତେ, ତାଙ୍କର କେମୋ ଆରମ୍ଭ ହେଇଛି। ସରୋଜିନୀ ପ୍ରଧାନ ନିମନ୍ତେ, ପ୍ରମୋଦ ମଲ୍ଲିକଙ୍କ ନିମନ୍ତେ, ରଜନୀ ପ୍ରଭୁ, ତାଙ୍କର ହାର୍ଟରେ ଏବଂ କ୍ୟାନ୍ସରର ସମସ୍ୟା। ଟୁନା ଡୋରାଙ୍କ ପାଇଁ ପ୍ରାର୍ଥନା କରୁଛୁ ତାଲଚେରର। ପ୍ରଭୁ, ତାଙ୍କର କ୍ୟାନ୍ସରର ସମସ୍ୟା। ଗାୟତ୍ରୀ ପ୍ରିୟଦର୍ଶୀଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କର ଥାଇରଏଡର ସମସ୍ୟା ଅଛି। ଏହି ସମୟରେ ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ଚଞ୍ଚଳ ନାୟକ, ପ୍ରଭୁ, ସେ ସୁସ୍ଥତା ଲାଭ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛୁ। ସୁଶାନ୍ତ ଦିଗାଲ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କର ହାଇ ସୁଗାର ଏବଂ କମ୍ପ୍ଲିକେସନ ରହିଛି। ରେଭରେଣ୍ଡ ପ୍ରଦୀପ କୁମାର ଦାସ, ତାଙ୍କର ସୋଡିୟମ ଲୋ ହେଇଯାଉଛି, ସେଲି ପାଇଁ ପ୍ରାର୍ଥନା କରୁଛୁ। ଅରୁଣ ଦାସ ପାଇଁ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ତାଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ଯାହା ସମସ୍ୟା, ପ୍ରଭୁ ଦୟାକର। ନୀତା ମଲ୍ଲିକ ପାଇଁ ପ୍ରାର୍ଥନା କରୁଛୁ, ସେ ଶାନ୍ତି ହସ୍ପିଟାଲ କଟକରେ ଚିକିତ୍ସିତ ହେଉଛନ୍ତି। ମନୋଜ ଜେନାଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ, ତାଙ୍କର ପାରାଲିସିସ୍ ହେଇଛି, ପ୍ରଭୁ ତୁମେ ତାଙ୍କୁ ଦୟାକର। ଭାଗ୍ୟବତୀ ପ୍ରଧାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ମଣିମାଳା ସାବନ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କର କିଡନୀର ସମସ୍ୟା। ହଁ ପ୍ରଭୁ, ରବିରଞ୍ଜନ ରାଉତ, ପ୍ରଭୁ, ତାଙ୍କର ଓଲ୍ଡ ଏଜ୍ ଏବଂ ପ୍ରଭୁ ଅନ୍ୟାନ୍ୟ ଯାହା ଅସୁସ୍ଥତା ରହିଛି, ପ୍ରଭୁ ତୁମର ଦାସଙ୍କୁ ତୁମେ ଦୟାକର ବୋଲି ପ୍ରାର୍ଥନା କରୁଛୁ। ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କ ସୋଡିୟମ ଲୋ ରହୁଛି। ସୁଜାତା ମହାପାତ୍ରଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତାଙ୍କର ନର୍ଭର ପ୍ରୋବ୍ଲେମ ରହିଛି। ହଁ ପ୍ରଭୁ, କାରୋଲି ନିମନ୍ତେ ଆମେ ପ୍ରାର୍ଥନା କରି ଆସୁଛୁ, ତୁମେ ତାକୁ ଦୟା କରିଛୁ ପ୍ରଭୁ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରଦାନ କର। ହଁ ପ୍ରଭୁ, ସୁମିତ ନାୟକ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କୁ ଯାହା କିଛି ଅସୁସ୍ଥତା ଅଛି ପ୍ରଭୁ, ତୁମେ ଦୟାକରି ସୁସ୍ଥତା ପ୍ରଦାନ କର। ପ୍ରଭୁ, ଏହି ସମୟରେ ଦୀପକ ମହାନ୍ତି, ତାଙ୍କର ପ୍ରଭୁ ନିଶ୍ୱାସ ନେବା ଆଣିବାରେ ଯେଉଁ କଷ୍ଟ ହେଉଛି, ତୁମେ ତାଙ୍କୁ ଦୟା କର। ରଘୁନାଥ ନାୟକଙ୍କ ପାଇଁ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ମୀନାରାଣୀ ସାମନ୍ତରାଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କର ଚେଷ୍ଟ ପେନ୍। ପ୍ରଭୁ, ଆଉ ଧର୍ମରାଜ ଚୌଧୁରୀଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କର ଆକ୍ୟୁଟ୍ ଯେଉଁ ପ୍ରଭୁ PAD ରହିଛି, ପ୍ରଭୁ ତୁମେ ତାଙ୍କୁ ଦୟାକରି ସୁସ୍ଥତା ପ୍ରଦାନ କର। ଏହି ସମୟରେ ପ୍ରିୟ ପ୍ରଭୁ, ଆମମାନଙ୍କର ଅନ୍ୟ ଭାଇ ଭଉଣୀମାନଙ୍କ ନିମନ୍ତେ ବିଶେଷ ଭାବରେ ପ୍ରାର୍ଥନା କରୁଛୁ। ଆନନ୍ଦ ବେର୍ନାଡଙ୍କ ପାଇଁ ପ୍ରାର୍ଥନା କରୁଛୁ, ଜବଲପୁର ସେ ସୁସ୍ଥତା ପାଉଛନ୍ତି। ଲାବିନ୍ଦର ସିଂଙ୍କ ପାଇଁ ପ୍ରାର୍ଥନା କରୁଛୁ, ତାଙ୍କ ଲିଭରର ସମସ୍ୟା ରହିଛି। ହଁ ପ୍ରଭୁ, ଦୀପକ ତାଣ୍ଡିଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କର ଡେଙ୍ଗୁ ରହିଛି। ହଁ ପ୍ରଭୁ, ଅମଦାଙ୍କ ପାଇଁ ପ୍ରାର୍ଥନା କରୁଛୁ, ୟୁଏସ୍ର। ପ୍ରଭୁ, ତୁମେ ତାଙ୍କର ଯାହା କିଛି ଅସୁସ୍ଥତା ଅଛି ସ୍ପର୍ଶ କର। ଜ୍ଞାନେନ୍ଦ୍ର ନାଥ ପ୍ରଭୁ ମହାରଣା, ତାଙ୍କର ପ୍ରଭୁ ହାଇ ସୁଗାର ଏବଂ ସେ ବ୍ରହ୍ମପୁର, ପ୍ରଭୁ ତୁମେ ତାଙ୍କୁ ଦୟା କର। ବିସ୍ମୟ କୁମାର ସାହୁ, ତାଙ୍କର କିଡନୀ ଫେଲିୟର, ପ୍ରଭୁ ତୁମେ ତାଙ୍କୁ ଦୟା କର। ସୌରଭ କୁମାର ନାୟକ, ପ୍ରଭୁ ତାଙ୍କର ରେଟିନାରେ ବ୍ଲିଡିଂ ହେଉଛି ପ୍ରଭୁ, ସେ ବାଙ୍ଗାଲୋର, ପ୍ରଭୁ ତୁମେ ତାଙ୍କୁ ଦୟାକରି ସୁସ୍ଥତା ପ୍ରଦାନ କର। ପ୍ରିୟ ପ୍ରଭୁ, ଏହି ସମୟରେ ଜୟରାମ ଏବଂ ପ୍ରତିଭା ଦାସଙ୍କ ପାଇଁ ପ୍ରାର୍ଥନା କରୁଛୁ। ମିତା ମହାନ୍ତିଙ୍କର ଛାତିରେ ଯନ୍ତ୍ରଣା ଅଛି, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆମମାନଙ୍କର ଭାଇ ଜୋସେଫ ପ୍ରଧାନଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ, ତାଙ୍କର ହାର୍ଟ ପ୍ରୋବ୍ଲେମ ଅଛି। ହେ ପ୍ରିୟ ପ୍ରଭୁ, ତୁମେ ତାଙ୍କୁ ଦୟା କର ଏବଂ ପ୍ରଭୁ ତୁମର ଦିବ୍ୟ ସୁସ୍ଥତା ତୁମେ ତାଙ୍କୁ ପ୍ରଦାନ କର। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ରଞ୍ଜନ ଗାନକୁ ତୁମେ ସୁସ୍ଥତା ଦେଇଛ। ହେ ପ୍ରଭୁ, ତୁମେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରଦାନ କର। ହଁ ପ୍ରଭୁ, ଏହି ସମୟରେ ଶରତର ସେଇ ସାନ ଶିଶୁ ପାଇଁ ପ୍ରାର୍ଥନା କରୁଛୁ, ସେଇ ନ୍ୟୁ ବର୍ନ ବେବି ନିମନ୍ତେ। ପ୍ରଭୁ, ତୁମେ ସେ ଫୁଲବାଣୀରେ ଚିକିତ୍ସିତ ହେଉଛି ପ୍ରଭୁ, ସେ ଛୋଟ ଶିଶୁକୁ ତୁମେ ଆଶୀର୍ବାଦ କର। ସୀମା ସାମୁଏଲ, ତାଙ୍କ ପରିବାର ସେ ପ୍ରଭୁ ଡେଲିରେ ସେମାନେ ଅଛନ୍ତି ପ୍ରଭୁ, ତାଙ୍କୁ ଜ୍ୱର ହେଇଛି ପ୍ରଭୁ, ତୁମର ଦିବ୍ୟ ସୁସ୍ଥତା ତୁମେ ପ୍ରଦାନ କର। ହେ ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ସସ୍ମିତା ନାୟକ ପ୍ରଭୁ ତାଙ୍କର ନିମନ୍ତେ ପ୍ରାର୍ଥନା କରୁଛୁ। ଅଜୟ ପାତ୍ରଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ସେମାନେ କୋଭିଡ ଡ୍ୟୁଟି କରୁଛନ୍ତି, ସେମାନଙ୍କୁ ଦୟା କର ପ୍ରଭୁ। ପ୍ରମିଳାଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ରହିଛି ପ୍ରଭୁ, ତୁମେ ଅନୁଗ୍ରହ କର। ଏହି ସମୟରେ ପ୍ରିୟ ପ୍ରଭୁ, ଆମମାନେ ବିଶେଷ ଭାବରେ ପ୍ରଭୁ ଯେଉଁମାନେ ପ୍ରଭୁ ସେଇ ଶୋକ ସନ୍ତପ୍ତ ପରିବାର, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ହଁ ପ୍ରିୟ ପ୍ରଭୁ, ତୁମେ ଦୟା କର। ରେଭରେଣ୍ଡ ଦାମୋଦର ଦାସ ବାଲେଶ୍ୱର, ତାଙ୍କର ପରିବାର ପାଇଁ ପ୍ରାର୍ଥନା କରୁଛୁ। ବାସନ୍ତୀ ବେହେରାଙ୍କର ନିମନ୍ତେ ପ୍ରାର୍ଥନା କରୁଛୁ। ମଣ୍ଡାପଡ଼ାର ମୋଜେସ ପିଟର ଦାସ, ତାଙ୍କର ପରିବାର ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ସେମାନଙ୍କୁ ପ୍ରଭୁ ତୁମର ସେଇ ଆରୋଗ୍ୟତା, ପ୍ରଭୁ ତୁମର ସାନ୍ତ୍ୱନା ସେମାନଙ୍କୁ ପ୍ରଦାନ କର। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିବାରେ କ୍ଳାନ୍ତ ହେଇନାହଁ। ହଁ, ହୁଏତ ପ୍ରଭୁ ଆମମାନଙ୍କର କେହି କେହି ଭାଇ ଭଉଣୀମାନେ ଏଇ ଲିଷ୍ଟ ଗୁଡ଼ିକ ପ୍ରଭୁ ତୁମ ନିକଟ ରଖିବା ସମୟରେ କେହି କେହି ହୁଏତ କ୍ଳାନ୍ତ ହେଇଛନ୍ତି, ମାତ୍ର ପ୍ରଭୁ ତୁମେ ଆମ ପ୍ରାର୍ଥନା ଶୁଣିବାରେ କେବେ କ୍ଳାନ୍ତ ହେଇନାହ ପ୍ରଭୁ। ପ୍ରଭୁ, ତୁମର ପ୍ରିୟ ଲୋକମାନଙ୍କୁ ଆମେ ତୁମରି ପବିତ୍ର ହସ୍ତ ତଳେ ସମର୍ପଣ କରୁଛୁ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମର ଦିବ୍ୟ ସ୍ପର୍ଶ ତୁମେ ଦିଅ ପ୍ରଭୁ, ତୁମର ସୁସ୍ଥତା ସେମାନଙ୍କ ଉପରେ ଯୀଶୁଙ୍କ ନାମରେ ଓହ୍ଲେଇ ଆସୁ ବୋଲି ଆମେ ପ୍ରାର୍ଥନା କରୁଛୁ। କାରଣ ପ୍ରଭୁ ତୁମେ ଆମମାନଙ୍କର ଯିହୋବା ରାଫା ପରମେଶ୍ୱର, ଯିଏ ଆମମାନଙ୍କୁ ସୁସ୍ଥତା ପ୍ରଦାନ କରନ୍ତି। ଏଣୁ ପ୍ରଭୁ ତୁମ ନିକଟ ବିନତି କରୁଛୁ ପ୍ରଭୁ, ଆମେ ତୁମ ନିକଟ ଅଳି କରୁଛୁ ପ୍ରଭୁ, ତୁମେ ତୁମର ପ୍ରିୟ ଲୋକମାନଙ୍କୁ ଦୟାକରି ସ୍ପର୍ଶ କର, ତୁମର ସୁସ୍ଥତା ତୁମେ ପ୍ରଦାନ କର। ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନଙ୍କର ଦେଶ ନିମନ୍ତେ, ଆମମାନଙ୍କ ରାଜ୍ୟ ନିମନ୍ତେ, ଆମମାନଙ୍କର ସହର ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, ଆମ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରୁଛୁ। ପିତା, ତୁମେ ଦୟା କର, ଆମମାନଙ୍କ ଦେଶରୁ ଏ ଭାଇରସକୁ ତୁମେ ଦୂର କର ପ୍ରଭୁ। ହଁ ପ୍ରଭୁ, ତୁମର ବାକ୍ୟରେ ତୁମେ ପ୍ରତିଜ୍ଞା କରି କହିଛ, ଯେବେ ଆମ୍ଭ ନାମରେ ଖ୍ୟାତ ଲୋକମାନେ ଆପଣମାନଙ୍କୁ ନମ୍ର କରିବେ, ଆପଣ ଆପଣ କୁପଥରୁ ଫେରିବେ, ଆମେ ସେମାନଙ୍କର ପାପ କ୍ଷମା କରିବା, ସେମାନଙ୍କର ଦେଶକୁ ସୁସ୍ଥ କରିବା। ପ୍ରଭୁ, ଏ ପ୍ରତିଜ୍ଞା ତୁମେ ଦେଇଛ ପ୍ରଭୁ, ଆଜି ତୁମେ ଦୟା କର, ଆମ ଦେଶକୁ ତୁମେ ସୁସ୍ଥ କର, ଆମ ଦେଶର ପ୍ରଭୁ ଅପରାଧ ସବୁ ଦୂର କର। ହେ ପ୍ରିୟ ପ୍ରଭୁ, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଏତେବେଳେ ପ୍ରିୟ ପ୍ରଭୁ, ତୁମ ନିକଟରେ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ରଖୁଛି ପ୍ରଭୁ। ଏ ଦିନ ଗୁଡ଼ିକରେ ପ୍ରଭୁ ପ୍ରତ୍ୟେକ ପରିବାରକୁ ତୁମେ ସୁରକ୍ଷିତ ରଖ। ଆମ ମଣ୍ଡଳୀର ନେତୃବୃନ୍ଦଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ। ମଣ୍ଡଳୀର ସେକ୍ରେଟାରୀ, ମଣ୍ଡଳୀର ଜଏଣ୍ଟ ସେକ୍ରେଟାରୀ, ମଣ୍ଡଳୀର ଟ୍ରେଜରର, ମଣ୍ଡଳୀର ସମସ୍ତ ଡିକନ ଏବଂ ଡିକନେସ୍ ମାନଙ୍କୁ ରଖୁଛି ପ୍ରଭୁ। ମଣ୍ଡଳୀର ପ୍ରେୟାର କୋଅର୍ଡିନେଟର ମାନଙ୍କୁ ରଖୁଛି ପ୍ରଭୁ। ମଣ୍ଡଳୀର ଯେତେ ଅନୁଷ୍ଠାନ ଅଛି, ହଁ ପ୍ରଭୁ, ଖ୍ରୀଷ୍ଟିଆନ ଏଣ୍ଡେଭର ୟୁନିୟନ, ମା ସଭା, ସଣ୍ଡେ ସ୍କୁଲ ଆଉ ସଣ୍ଡେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରଭୁ, ଏତେବେଳେ ମଣ୍ଡଳୀର ସମସ୍ତ ଅନୁଷ୍ଠାନକୁ ତୁମ ପବିତ୍ର ପାଦ ତଳେ ରଖୁଛି ପ୍ରଭୁ, ତୁମେ ଦୟା କର। ଆମେ ଜାଣୁନା କେବେ ପ୍ରଭୁ ପୁଣି ଥରେ ଆମମାନେ ପ୍ରଭୁ ଉପାସନା ଗୃହରେ ଏକତ୍ରିତ ହୋଇ ତୁମର ସେବା କରିବୁ। ପ୍ରଭୁ, ତୁମେ ସେ ସମୟ ଶୀଘ୍ର ଆଣ ବୋଲି ଆମେ ପ୍ରାର୍ଥନା କରୁଛୁ। ମାର୍ଚ୍ଚ ମାସ ଠାରୁ ହଁ ପ୍ରଭୁ ଆମମାନେ ଏ ପ୍ରଭୁ ତୁମ ଗୃହକୁ ଆସିପାରୁନୁ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ତୁମେ ଆମମାନଙ୍କୁ ସେ ସୁଯୋଗ ଦିଅ ପ୍ରଭୁ। ତୁମେ ଶୀଘ୍ର ଆମମାନଙ୍କର ଦେଶରୁ, ଆମମାନଙ୍କ ରାଜ୍ୟରୁ, ଆମମାନଙ୍କ ସହରରୁ ଏ ଭାଇରସକୁ ଦୂର କର, ଯେପରି ପ୍ରଭୁ ଆମମାନେ ଏକତ୍ରିତ ହୋଇ ତୁମର ସେବା କରିବୁ। ପ୍ରଭୁ, ତୁମେ ଦୟା କର ପ୍ରଭୁ, ତୁମେ ସାହାଯ୍ୟ କର। ଏହି ସମୟକୁ ତୁମର ହସ୍ତରେ ସମର୍ପଣ କରୁଛି ପିତା, ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଗୌରବ ମହିମା କେବଳ ତୁମେ ପାଅ। ଯୀଶୁଙ୍କ ନାମରେ ଏ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ଆସନ୍ତୁ ମାନେ ଆଶ୍ରୟ ଭିକ୍ଷା କରି ଆଜିର ଉପାସନା ମାନେ ସାଙ୍ଗ କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ, ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏକ ବିଶେଷ ସୂଚନା ଦେବା ପାଇଁ ଚାହୁଁଛି। ଆମମାନଙ୍କର ମଣ୍ଡଳୀରେ ଯେ ପ୍ରକାର ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ଦିନ ଆମମାନେ ଏକ ଜଞ୍ଜିର ପ୍ରାର୍ଥନା କରିଥାଉ, ଆଉ ସେହିପରି ଭାବରେ ଆମମାନେ ଏଇ କମିଂ ସେକେଣ୍ଡ ସାଟରଡେରେ ଆମମାନଙ୍କର ଜଞ୍ଜିର ପ୍ରାର୍ଥନା ମାନେ କରିବା। ଆଉ ଦୟାକରି ଆପଣମାନେ ସେଥିରେ ଯୋଗ ଦେବେ। ଆଉ ଆପଣମାନଙ୍କ ନିକଟକୁ ଆସିବ ଯେ ଆପଣ କେଉଁ ସମୟରେ ପ୍ରାର୍ଥନା କରିପାରିବେ, ସେ ସମୟଟି ଯଦି ଆପଣମାନେ ଆମମାନଙ୍କୁ ଲେଖିକରି ଜଣେଇବେ, ତାହେଲେ ଆମମାନେ ସେ ପ୍ରାର୍ଥନା ସେଡ୍ୟୁଲ୍ ଆମମାନେ ବନେଇ ପାରିବା ଆଉ ଅର୍ଥପୂର୍ଣ୍ଣ ଭାବରେ ଆମମାନେ ପ୍ରାର୍ଥନା କରିପାରିବା। ଦୟାକରି ଭୁଲିବେ ନାହିଁ, କମିଂ ସେକେଣ୍ଡ ସାଟରଡେ ଆମମାନଙ୍କର ମଣ୍ଡଳୀର ଚେନ୍ ପ୍ରେୟର। ସେଇ ପ୍ରାର୍ଥନା ସଭାରେ ଯୋଗ ଦେଇ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରି ଆପଣ ନିଜେ ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ।